ଜୟ ଜଗନ୍ନାଥ ପିଲାମାନେ, ମୁଁ କୁନାଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଏଲ୍ ଏକାଡେମୀକୁ। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ, ସରଳ ସହସମୀକରଣର ଯେଉଁ ବେସିକ୍ କନସେପ୍ଟକୁ ବୁଝିଥିଲୁ ଆଉ ଗ୍ରାଫିକାଲ ମେଥଡ଼ରେ ଆମେ ବୁଝେଇଥିଲି ମୁଁ ତୁମକୁ ଯେ କେମିତି ଗୋଟେ ମୋତେ ଇକ୍ୱେସନ୍ ଦେଇଥିବ, ଦୁଇଟା ପେୟାର ଅଫ୍ ଇକ୍ୱେସନ୍ ଦେଇଥିବ, କିଛି ବି ହେଇଗଲା, L1 ହେଇଗଲା, L2 ହେଇଗଲା, ତ ତାକୁ ଆମେ ଅତି ସହଜରେ ବୁଝିଥିଲୁ କିଭଳି ଭାବରେ ଗ୍ରାଫରେ ରିପ୍ରେଜେଣ୍ଟ କରିଥିଲୁ। ଏକ୍ସ ଏକ୍ସିସ୍ ହେଇଗଲା, ୱାଇ ଏକ୍ସିସ୍ ହେଇଗଲା, ଏକ୍ସ ସମୀକରଣ, ୱାଇ ଏକ୍ସିସ୍ ସମୀକରଣ ସବୁ ମୁଁ ଭଲସେ କହିଥିଲି। ତ ଆଜି ଭିଡ଼ିଓ ଆମେ କ'ଣ ପଢ଼ିବା ଆଜି ଯେ ଯେଉଁ ସରଳ ସହସମୀକରଣ ରହିଲା, ତିନୋଟି ମାଧ୍ୟମ ରହିଛି, ତିନୋଟି ମେଥଡ଼ ରହିଛି, ସେଇ ମେଥଡ଼କୁ ପଢ଼ିବା। ତ ସେ ମେଥଡ଼କୁ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଯେଉଁ ପୂର୍ବ ଭିଡ଼ିଓ ଅଛି ତାକୁ ଭଲସେ ବୁଝିବା। ତ ଯେଉଁମାନେ ବି ପ୍ରଥମ ଭିଡ଼ିଓକୁ ଦେଖି ନା ହୁଏ, ଯାଇ ଆମ ଚ୍ୟାନେଲରେ ଯାଇକି ଭିଜିଟ୍ କରିକି ସେ ଭିଡ଼ିଓକୁ ଦେଖ, ଦେନ୍ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବ। ତାକି କ'ଣ ହେବ, ତୁମେ ଆରାମସେ ୟାକୁ ସହଜରେ ବୁଝି ବି ପାରିବ, ହେଲା। ନହେଲେ ଆସିକି ଡାଇରେକ୍ଟ ଦ୍ୱିତୀୟ ଭିଡ଼ିଓକୁ ଦେଖିବ, କିଛି ବୁଝିପାରିବନି। ତ ଦେଖ, ତ ଆମେ ଯେଉଁ ତିନୋଟି ମେଥଡ଼ ରହିଲା, ପ୍ରଥମ ମେଥଡ଼ କ'ଣ ଆସିବ? ସରଳ ସହସମୀକରଣକୁ ଆମେ ସମାଧାନ କାଢ଼ିବା ପାଇଁ ତାର ତିନୋଟି ମେଥଡ଼ ଅଛି। ତିନୋଟି ମେଥଡ଼ କ'ଣ କ'ଣ ହେଇଗଲେ ନା, ପ୍ରଥମେ ଲେଖିବା ଆମେ ପ୍ରତିକଳ୍ପନ ପଦ୍ଧତି। କ'ଣ ହେଇଯିବ? ପ୍ରତିକଳ୍ପନ ପଦ୍ଧତି। ଦ୍ୱିତୀୟରେ ତମର କ'ଣ ଆସିବ ନା ଅପସାରଣ ପଦ୍ଧତି। କ'ଣ ଆସିବ ରେ? ଅପସାରଣ ପଦ୍ଧତି। ଦେନ୍ ତୃତୀୟରେ କ'ଣ ଆସିବ ତମର ନା ବଜ୍ର ଗୁଣନ ପଦ୍ଧତି। କ'ଣ ଆସିବ? ବଜ୍ର ଗୁଣନ ପଦ୍ଧତି। ତା ସହିତ ଆହୁରି ବି ଗୋଟାଏ ମେଥଡ଼ ଅଛି। ସେଟା କ'ଣ ମେଥଡ଼? ତ ମେଥଡ଼ ତ କୁହାଯିବନି, ଜଣେ ରୁଲ୍, ଜଣଙ୍କର ରୁଲ୍ ଅଛି, ତାକୁ କୁହାଯିବ କ'ଣ? କ୍ରାମର୍ସ ରୁଲ୍। ଏହାକୁ ବି ଆମେ ଭଲ ଭାବରେ ପଢ଼ିବା, କେମିତି ଫର୍ମୁଲାକୁ ବି ମନେ ରଖିବା, ମୁଁ ତା ବି ତୁମକୁ ଟ୍ରିକ୍ ମାଧ୍ୟମରେ ବୁଝେଇଦେବି, ହେଲା। ତ ଦେଖ, ପ୍ରତିକଳ୍ପନ ପଦ୍ଧତିକୁ ଇଂରାଜୀରେ ଆମେ କହୁଛୁ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଇଂରାଜୀକୁ ଟିକେ ମନେ ରଖ, ତାକି ତୁମକୁ ବୁଝିବା ପାଇଁ, ଫର୍ମୁଲା ମନେ ରଖିବା ପାଇଁ ବହୁତ ହି ଇଜି ହେଇଯିବ। ମେଥଡ଼ ଅଫ୍ ତାକୁ କୁହାଯାଉଛି ସବଷ୍ଟିଚ୍ୟୁସନ୍। ଦ୍ୱିତୀୟ ରହିଲା ତମର କ'ଣ? ଏଟାକୁ କୁହାଯିବ ବା ପ୍ରତି ଅପସାରଣ ପଦ୍ଧତି କୁହାଯିବ ମେଥଡ଼ ଅଫ୍ ଏଲିମିନେସନ୍। କ'ଣ କୁହାଯିବ? Method of elimination. ତାପରେ ବଜ୍ରଗୁଣନ କୁହାଯିବ କ୍ରସ୍ ମଲ୍ଟିପ୍ଲିକେସନ୍, କ୍ରସ୍ ମଲ୍ଟିପ୍ଲିକେସନ୍। ତ ଏଇଭଳିଆ ରହିଛି। କାହିଁକି କହୁଛି ଇଂରାଜୀକୁ ମନେ ରଖ, ଦେଖିବ ଭିଡ଼ିଓ ବୁଝି, ମାନେ ଭିଡ଼ିଓରେ ତୁମକୁ ଜାଣିପାରିବ କାହିଁକି ମୁଁ କହୁଛି। ତ ପ୍ରଥମ ମେଥଡ଼ ଆମେ ପଢ଼ିବା କ'ଣ? ପ୍ରତିକଳ୍ପନ ପଦ୍ଧତି। ଦେଖ, ବୁଝ ବେସିକ୍ ଜିନିଷ କ'ଣ ପ୍ରତିକଳ୍ପନ ପଦ୍ଧତି କହୁଛି କ'ଣ ଆମକୁ, ଏଠି ଆମେ କରିବା କ'ଣ ପ୍ରତିକଳ୍ପନ ପଦ୍ଧତିରେ, ଇଏ ହେଉଛି ସବୁଠୁ ବଡ଼ ଜିନିଷ। ୱାନ୍ସ ଏଇଟା ବୁଝିବା, ଆମକୁ ଆଉ ପ୍ରୋବ୍ଲେମ୍ କଲାବେଳେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖ, ସେ କହୁଛି ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ସବଷ୍ଟିଚ୍ୟୁସନ୍ ମାନେ କ'ଣ ରେ? କାହାକୁ ଗୋଟେ ସବଷ୍ଟିଚ୍ୟୁଟ୍ କରିବା। ମନେକର ମୁଁ କହିବି, ଏଠି ମୋର ଦୁଇଟା ଘର ଅଛି, ଇଏ ହେଲା ଏ ଘର, ଇଏ ହେଲା ବି ଘର। ମୁଁ ଏ କୁ ସବଷ୍ଟିଚ୍ୟୁଟ୍ କରିବି। କ'ଣ କହୁଛି? ମୁଁ କହୁଛି ଏ କୁ ସବଷ୍ଟିଚ୍ୟୁଟ୍ କରିବି, ଅର୍ଥାତ୍ ଏ କୁ ବାହାର କରିଦେବି, ତା ବଦଳରେ କ'ଣ କରିବି? ଯେକୌଣସି ଜିନିଷକୁ ଆଣିକି ମୁଁ ଏ ଘରେ ରଖିବି। ମୁଁ ଖାଲି ଏତିକି କହୁଛି ତୁମକୁ, ବୁଝ ଯେ ସବଷ୍ଟିଚ୍ୟୁଟ୍ ମାନେ କ'ଣ? କାହାକୁ ଗୋଟେ ସବଷ୍ଟିଚ୍ୟୁଟ୍ କରିବା, ଏଠି ବାହାର କରିଦେବା, ଆଉ ଗୋଟେ ଆଣିକି ତା ଜାଗାରେ ପୁରେଇବା। ମାନେ ଏଇଆ ବୁଝ, ମୁଁ ଯଦି ଏଇ କେସ୍ରେ କହିବି, ଏ କୁ ବାହାର କରିବି, ବି ଆସିକି ମୋର ଏ ଘରେ ପଶିବ। ଇଏ ହିଁ ହେଉଛି ସବଷ୍ଟିଟ୍ୟୁସନ୍ ମେଥଡ଼। ତ କିନ୍ତୁ ମ୍ୟାଥରେ କ'ଣ ଆମେ ଏଇଆ କରିବା କି ନା? ଏଠି ଯେଉଁ କରିବା, କ'ଣ କରିବା? ମୁଁ ମନେକର ନେଇଗଲି ତମର ଗୋଟେ L1 ହେଇଗଲା ମୋର ଯେଉଁ ସରଳ ସହ ସମୀକରଣ ଯେଉଁ ରହିଲା, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସହ ସମୀକରଣ, ସାଧାରଣ ରୂପଟି କ'ଣରେ ନା a1 x ହୁଏ ପ୍ଲସ୍ b1 y ହୁଏ ପ୍ଲସ୍ c1 equal to 0 ହୁଏ। ଏହା ତୁମେ ପ୍ରଥମରୁ ଦେଖିଛ, ବହିରେ ପ୍ରଥମରେ ବି ଲେଖା ଅଛି। ଠିକ୍ ସେମିତି ମୁଁ ଯଦି କହିବି ଗୋଟେ ଆଉ ଗୋଟେ ଦ୍ୱିଘାତ ସମୀକରଣ ନେଇଯିବି, ଆମର ଦ୍ୱିତୀୟରେ ସମୀକରଣ ନେଇଯିବି, କ'ଣ ହେଇଯିବ ନା a2 x ହେଇଯିବ ପ୍ଲସ୍ b2 y ହେଇଯିବ ପ୍ଲସ୍ c2 equal to 0 ହେଇଯିବ। ମୁଁ ଏହାକୁ ୱାନ୍ ସମୀକରଣ ନେଲି, ଏହାକୁ ମୁଁ ଟୁ ସମୀକରଣ ନେଲି। ଏତିକି ତ ବୁଝିଛେ ଆମେ ଭଲସେ। ବର୍ତ୍ତମାନ ଦେଖ, ମୁଁ କ'ଣ କରିବି ନା ପ୍ରତିକଳ୍ପନ ପଦ୍ଧତି ମୋତେ ଏଇଆ କହୁଛି ନା ମୁଁ ଯେକୌଣସି ସମୀକରଣରୁ ଆଇଦାର ଇକ୍ୱେସନ୍ ୱାନ୍ ହେଇଗଲା କିମ୍ବା ଇକ୍ୱେସନ୍ ଟୁ ହେଇଗଲା, ଏକ୍ସକୁ ବାହାର କରିବି, ଦେନ୍ ଦ୍ୱିତୀୟ ସମୀକରଣରେ ପୁଟ୍ କରିବି, କିମ୍ବା ୱାଇକୁ ବାହାର କରିକି ଦ୍ୱିତୀୟ ସମୀକରଣରେ ୱାଇ ବଦଳରେ ପୁଟ୍ କରିବି। ପ୍ରଥମେ ମାଇଣ୍ଡରେ ଏତିକି ପୁରାଅ ଯେ ମୁଁ କରିବି କ'ଣ, ପ୍ରତିକଳ୍ପନ ପଦ୍ଧତିରେ ଆମେ କରିବା କ'ଣ ନା କରିବା ହେଉଛି ଏଇଆ, ଯେଉଁ ପ୍ରଥମ ସମୀକରଣ ରହିଲା ସେଠୁ ଏକ୍ସ କିମ୍ବା ୱାଇର ଭ୍ୟାଲୁ କାଢ଼ିବା, ପ୍ରଥମ ଷ୍ଟେପ୍। ଦେନ୍ କରିବା କ'ଣ? ତାକୁ ବାହାର କରିକି ଦ୍ୱିତୀୟ ସମୀକରଣରେ ଏକ୍ସ ବଦଳରେ ପୁଟ୍ କରିବା, ନହେଲେ ୱାଇ ବଦଳରେ। ଯଦି ତୁ ଏକ୍ସ ବାହାର କରୁଛୁ, ତେବେ ଏକ୍ସରେ ପୁଟ୍ କରିବା। ଯଦି ଆମେ ୱାଇରେ ବାହାର କରୁଛୁ, ୱାଇ ପୁଟ୍ କରିବା। ଦେଖ, ମୁଁ କରୁଛି ଗୋଟେ ଗୋଟେ ଷ୍ଟେପ୍, ଦେଖିବା। ତ ମୁଁ ଦେଖ, ପ୍ରଥମେ ଇକ୍ୱେସନ୍ ମୁଁ ସମୀକରଣ ୱାନ୍ରୁ କ'ଣ ଆସିବ? ମୋତେ ଦେଇଛି କ'ଣ ନା a1x plus b1y plus c1 equal to 0। ଏତିକି ଦେଇଛି ମୋତେ। ଏଇଠି ମୁଁ ଏକ୍ସକୁ କାଢ଼ିବି। ଆଉ ତୁମେ ଏଇଟା ଭଲ ଭାବରେ ଜାଣିଛ, ଯଦି ମୋର ଇଏ ରହିଲା ସମାନ ଚିହ୍ନ, ଏପଟେ ଯଦି ପ୍ଲସ୍ ଅଛି, ସେପଟେ ଗଲେ ଆମର ମାଇନସ୍ ହେବ। ଏପଟେ ଯଦି ମୋର ମାଇନସ୍ ଅଛି, ସେପଟେ ଗଲେ ପ୍ଲସ୍ ହେଇଯିବ। ଏପଟେ ଯଦି ମୋର ଗୁଣନ ଅଛି, ସେପଟେ ଗଲେ ହରଣ ହେବ। ଏପଟେ ଯଦି ମୋର ହରଣ ଅଛି, ସେପଟେ ଗଲେ ଗୁଣନ ହେବ। ଇଏ ତ ଭଲ ଭାବରେ ତୁମେ ଜାଣିଥିବ। ଯଦି ଜାଣିନ, ତାକୁ ବି ଖାତାର ଠିକ୍ ସାଇଡ଼୍ ଟିକେ କପି କରି ଲେଖି ରଖ। ହେଲା, ଏବେ ଦେଖ, ଏଇଠୁ ମୁଁ କ'ଣ କରିବି? ମୁଁ ମୋର ଇଚ୍ଛା ହେଉଛି ମୁଁ ଏକ୍ସକୁ ବାହାର କରିବି। ତୁମେ ତୁମର ୱାଇକୁ ବି ବାହାର କରିପାରିବ, ଯାହା ତୁମକୁ ଯେମିତି ଲାଗୁଛି, ଯେଉଁଟା ତୁମକୁ ସୁବିଧା ହେଉଛି। ତ ଦେଖ, ମୁଁ ଏଇଠୁ ଏକ୍ସ ବାହାର କରିବି, ମାନେ ଏକ୍ସ ବାଲା ଟର୍ମକୁ ବାମ ସାଇଡ଼ରେ ରଖିବି, ବାକି ତକ ଯେଉଁ ଜିନିଷ ରହିଲେ ତାକୁ ସମାନ ଚିହ୍ନର ଡାହାଣ ପାର୍ଶ୍ୱକୁ ନେଇଯିବି। ଆଉ ଡାହାଣ ପାର୍ଶ୍ୱକୁ ନେଲା ମାନେ ସାଇନ୍ର ଚେଞ୍ଜ ହେବ, ଚିହ୍ନର ପରିବର୍ତ୍ତନ ହେବ। କେମିତି ନା ଦେଖ, ଏଠି ବି ୱାନ୍ ୱାଇ ଯେଉଁ ରହିଲା, ତା ପାଖରେ କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ। ତାମାନେ ଏପଟେ ଗଲେ ନିହାତି ଭାବରେ ସେ ବି ୱାନ୍ ୱାଇ ହେଇଯିବ ଏବଂ ତାର ଚିହ୍ନ ପରିବର୍ତ୍ତନ ହେଇକି ମାଇନସ୍ ହେଇଯିବ। ଠିକ୍ ସେମିତି ଇଏ ଯେଉଁ ମୋର ପ୍ଲସ୍ ସି ୱାନ୍ ଅଛି, ସେପଟେ ଗଲେ ମୋର ମାଇନସ୍ ସି ୱାନ୍ ହେଇଯିବ। ଭାବୁଛି ଏତିକି ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଦେଖ ମୁଁ କ'ଣ କଲି ଏଇଠି। ବାସ୍, ଯେଉଁ ଜିନିଷ ମୋତେ ଦରକାର ତାକୁ ବାମ ସାଇଡ଼ରେ ରଖିଲି। ମାନେ ମୋର ଏଇ ଏ ୱାନ୍ ଏକ୍ସକୁ ଦରକାର, କାରଣ ଏକ୍ସ ଦରକାର, ସେଇଥିପାଇଁ ମୁଁ ତାକୁ ବାମ ସାଇଡ଼ରେ ରଖିଲି। ବାକି ଯେଉଁ ଜିନିଷ ରହିଲା ତାକୁ ସମାନ ଚିହ୍ନର ଡାହାଣ ପାର୍ଶ୍ୱକୁ ନେଇଗଲି, ୱିଥ୍ କ'ଣ? ସାଇନ୍ ପରିବର୍ତ୍ତନ କରି, ଚିହ୍ନ ପରିବର୍ତ୍ତନ କରିକି। ତ ମୋତେ ଏ ୱାନ୍ ଏକ୍ସ ମିଳିଗଲା minus b1y minus c1। ତେବେ ମୋତେ କୁହ, ଏଇଠି ଏବେ ଏକ୍ସର ଭ୍ୟାଲୁ ମୁଁ କେତେ ପାଇଯିବି? ନା ଦେଖ, ଏଇଠି ଏକ୍ସ ସାଙ୍ଗରେ ଯେହେତୁ ଏ ୱାନ୍ ମୋର ଗୁଣିକି ଅଛି, ସମାନ ଚିହ୍ନର ସେପଟେ ଯିବ, ତା ମାନେ କ'ଣ ହେଇଯିବ? ହରଣ ହେଇଯିବ। ଅର୍ଥାତ୍ ଇଏ କ'ଣ ହେଇଯିବ ମୋର? Minus b1y minus c1 divide by a1 ହେବ। ବାସ୍, ଏତିକିକୁ ଭଲସେ ବୁଝ। ମୁଁ କ'ଣ କହିଲି? ଏକ୍ସର ଭ୍ୟାଲୁଟିକୁ ମୁଁ ପାଇଗଲି minus b1y minus one divide by a1। ଏହାକୁ ଟିକେ ମୁଁ ମାର୍କ କରିଦେଲି ଏଇଭଳିଆ, ତାକି ତୁମେ ଭଲ ଭାବରେ ଚିହ୍ନି ପାରିବ। ହାଇଲାଇଟ୍ କରିଦେଲି। ଏବେ ଦେଖ, ଏବେ କ'ଣ ଆସିବ ନା ମୁଁ ଏବେ ଏହାକୁ ଦେଖିବି। ଦ୍ୱିତୀୟ ସମୀକରଣ ମୋର କ'ଣ ଦେଇଥିଲା ରେ? L2 ଦେଇଥିଲା। ଏବେ a2x plus b2y plus c2 equal to 0। ମୁଁ ଏବେ କ'ଣ ଲେଖିଲି ନା ବର୍ତ୍ତମାନ ଏକ୍ସର ମୂଲ୍ୟକୁ, ମାନେ ମୁଁ ଯେଉଁ ପ୍ରଥମ ସମୀକରଣରୁ ଏକ୍ସର ମୂଲ୍ୟକୁ ବାହାର କଲି, ତାକୁ ସେଇ ଏକ୍ସର ମୂଲ୍ୟକୁ ଦ୍ୱିତୀୟ ସମୀକରଣର, କ'ଣ ଲେଖିଲି? ଏଇଟା ହେଲା ମୋର ଦ୍ୱିତୀୟ ସମୀକରଣ। ଦ୍ୱିତୀୟ ସମୀକରଣରେ ଏକ୍ସ ବଦଳରେ ପୁଟ୍ କରାଯାଉ, ଏକ୍ସ ବଦଳରେ ପକାଯାଉ ବା ପୁଟ୍ କରାଯାଉ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତୁମକୁ ଯେମିତି ସୁବିଧା ଲାଗୁଛି, ତୁମେ ସେମିତି ଲେଖିପାରିବ, ବାସ୍ ବୁଝିପାରିବା ଦରକାର। ମୁଁ କ'ଣ କଲି ନା ବର୍ତ୍ତମାନ ଯେଉଁ ଏକ୍ସର ମୂଲ୍ୟ ପ୍ରଥମ ସମୀକରଣରୁ ମୁଁ ବାହାର କଲି, ତାକୁ ମୁଁ ଦ୍ୱିତୀୟ ସମୀକରଣରେ ଏକ୍ସ ବଦଳରେ ପୁଟ୍ କରିବି। କେତେ ବାହାରିଥିଲା ତେବେ ମୋର ଏକ୍ସଟା ବାହାରିଥିଲା ନା minus b1y minus c1 divide by a1, ଏତିକି ବାହାରିଥିଲା। ବାସ୍, ଏଇ ଜିନିଷକୁ ନେଇକି ଏଇଠି ପୁଟ୍ କରିବା। ଦ୍ୱିତୀୟ ସମୀକରଣ କ'ଣ ଅଛି ମୋର? A2x plus b2y plus c2 equal to 0। ଏଇଠି ତେବେ କ'ଣ ହେଇଯିବ? ଏ ଟୁ ରହିଲା, ଦେଖ, ଏକ୍ସକୁ ଆଣ, ଏବେ କ'ଣ ହେଇଯିବ? Minus b1y minus c1 divided by a1 plus, ଦେଖ, ବାସ୍ ଏକ୍ସ ବଦଳରେ ମୁଁ ଖାଲି ପୁଟ୍ କଲି, ବୁଝି ହେଉଛି? ତେବେ ଦେନ୍ ଏପଟେ ରହିଲା ମୋର b2y plus c2 equal to 0। ଏତିକି ବୁଝିପାରୁଛ ତମେମାନେ? ଏବେ ଦେଖ, ଏଇ ଜିନିଷକୁ ଦେଖ, ଏଇ ପ୍ୟାଟର୍ନକୁ ଟିକେ, ଏଇଟା କେଉଁ ପ୍ୟାଟର୍ନର ଅଛି ତମେ ଟିକେ ଭାବିପାରୁଛ? ବେସିକ୍ ଜିନିଷ, ପୁରା ଫଣ୍ଡାମେଣ୍ଟାଲକୁ ଯାଅ, ତମେ ମ୍ୟାଥର ଫଣ୍ଡାମେଣ୍ଟାଲ ଜିନିଷକୁ ଟିକେ ପହଞ୍ଚ। ମୁଁ ଯଦି କହିବି ଏ ଗୁଣନ ବି ବାଇ ସି, ଇଏ କ'ଣ ହୁଏ ରେ? ନା ଆମେ ଜାଣିଛୁ ସାର୍, ଏଠି କିଛି ନାହିଁ ମାନେ ୱାନ୍ ଅଛି। ତେବେ ଇଏ କିଭଳି ଭାବରେ ଗୁଣନ ହୁଏ ନା ଲବକୁ ଲବ ସହିତ ଗୁଣନ କରୁ, ହରକୁ ହର ସହିତ ଗୁଣନ କରୁ।
ମାନେ ଇଏ ମୋତେ ଦେଇଦେବ ଏ ବି ବାଇ ସି। ଇଏ ତୁମେମାନେ ପଢ଼ି ସାରିଥିବ। ତ ଯେଉଁମାନେ ବି ବେସିକ୍ ଜିନିଷକୁ ଭୁଲି ଯାଇଛ, ତାକୁ ଏମିତି ଖାତା ସାଇଡ଼ରେ ଟିକେ ଲେଖି ରଖିବ, ତାକି ପ୍ରୋବ୍ଲେମ୍ କଲାବେଳେ ତୁମକୁ ଅଡ଼ୁଆରେ ଆଉ ପକେଇବନି। ହେଲା ତ? ଏବେ ଦେଖ, ମୁଁ ସେଇଆ କରିବି। ତା ମାନେ କ'ଣ ହେବ? ଏଇ ଯେଉଁ ମୋର ଏ ଟୁ ଏହା ସାଙ୍ଗରେ ଇଣ୍ଟୁ ହେଇଯିବ। ଅର୍ଥାତ୍ କ'ଣ ହେଇଯିବ? ମାଇନସ୍। ଦେଖ, ଏହା ପାଖରେ ପ୍ଲସ୍ ଚିହ୍ନ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ଲେଖିଲି, A two into B one Y ହେଇଗଲା। କାରଣ ଏ ଟୁ ସହିତ ଯଦି ମୁଁ ବି ୱାନ୍ ୱାଇକୁ ଇଣ୍ଟୁ କରିବି, ମୋତେ ଏ ଟୁ ଗୁଣନ ବି ୱାନ୍ ୱାଇ ଦେବ। ବାସ୍, ଠିକ୍ ସେମିତି ଇଏ ପୁଣି ମାଇନସ୍, ଇଏ ପୁଣି ପ୍ଲସ୍, ସରି, ଇଏ ମୋର ପ୍ଲସ୍ ଅଛି, ଇଏ ମୋର ମାଇନସ୍ ଅଛି। ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ ରେ? ମାଇନସ୍ ହେଇଯିବ। ତ ପୁଣି ଏ ଟୁ ଗୁଣନ ସି ୱାନ୍। ତ ଲେଖିଦିଅ ଏ ଟୁ ଗୁଣନ ସି ୱାନ୍ ଡିଭାଇଡେଡ଼ ବାଇ ଇଏ ଆସିଗଲା ମୋର ଏ ୱାନ୍। ଏତିକି ବୁଝିପାରିଲ? କିଛି କରିନି, ବାସ୍ ଏଇ ରୁଲ୍କୁ ମୁଁ ଆପ୍ଲାଏ କରିକି ଏଇ ପର୍ଯ୍ୟନ୍ତ ପହଞ୍ଚିଲି। ଏବେ ଦେଖ, ମୋର ଏବେ କ'ଣ ରହିଲା? ତାପରେ ଯାହା ଅଛି ଲେଖିଦିଅ ତାକୁ, B two Y plus C two equal to 0। ଏବେ ଗୋଟେ ଗୁଣିକି ଭଲସେ ଲେଖିଦେବା। ତ ଗୁଣିଲେ ମୋର କ'ଣ ହେଇଯିବ ନା ଇଏ ହେଇଯିବ minus A two B one Y minus A two C one। ହଁ କି ନାଇଁ? ଦେଖ, ଯଦି ଏ ଟୁ ସହିତ ବି ୱାନ୍ ୱାଇକୁ ମୁଁ ଗୁଣୁଛି, ତେବେ ମୋତେ A two B one Y ଦେବ। ଠିକ୍ ସେମିତି ଏ ଟୁ ସହିତ ମୁଁ ଯଦି ସି ୱାନ୍କୁ ଗୁଣିବି, ମୋତେ ଏ ଟୁ ସି ୱାନ୍ ଦେବ। ଡିଭାଇଡେଡ଼ ବାଇ ଏ ୱାନ୍ ରହିଲା, ଇଏ ମୋର ପ୍ଲସ୍ ବି ଟୁ ୱାଇ, ଇଏ ମୋର plus C two equal to 0 ହେଲା। ଏବେ ଦେଖ, ଏବେ ସେ ଇଏ କେଉଁ ଫର୍ମକୁ ଆସିଲା? ଦେଖ, ମୁଁ ଏଇ ଯେଉଁ ଜିନିଷରେ ସାଇଡ଼ରେ ଯେଉଁ ମାର୍କ କରିକି, ଷ୍ଟାର ମାର୍କ କରିକି ଲେଖୁଛି, ଇଏ ଜିନିଷ ବେସିକ୍ ଜିନିଷ ଜାଣିବା ବହୁତ ଜରୁରୀ ହେଲା। ତେଣୁ ଏହାକୁ ଖାତା ସାଇଡ଼ରେ ଟିପି ରଖିବ ନିହାତି ଭାବରେ। ଏବେ ଦେଖ, ଏଇ ଯେଉଁ ଟର୍ମଟା ଆସିଲା, ଏଇ ଟାଇପ୍ର କିଛି ଆସିଲା କି ନାହିଁ ମୋତେ କୁହ। A by B plus C plus D equal to 0, ଏଇଭଳିଆ ଟର୍ମ ଆସିଲା କି ନାହିଁ? ତ ଯେତେବେଳେ ବି ଏଇ ଟାଇପ୍ର ଜିନିଷ ଆସିବ କିଛି, ତୁମମାନେ ଶିଖିଥିବ, ଆମର LCM ନିଆ ହୁଏ, ମାନେ ଲସାଗୁ ନିଆ ହୁଏ। ଲସାଗୁ କ'ଣ ହେଇଯାଏ? ବି ଲସାଗୁ ହେଇଯାଏ, ଏଇଟା ଏ ହେଇଯାଏ, ଇଏ ଆମର C B plus B D equal to 0। Then ଏହା ତଳେ କିଛି ନାହିଁ, ମାନେ ୱାନ୍ ଅଛି, ଏମାନଙ୍କୁ ବଜ୍ରଗୁଣନ କରି ଦିଆ ହୁଏ। ତାହେଲେ ଇଏ ହେଇଯାଏ ଆମର A plus B C plus B D equal to 0 ହୁଏ। ଏଇସବୁ ଜିନିଷ ତୁମେମାନେ ବେସିକ୍ ଜିନିଷ ପଢ଼ି ସାରିଛ। ବାସ୍, ମୋର କର୍ତ୍ତବ୍ୟ କ'ଣ? ତୁମେ ଯେମିତି ପ୍ରୋବ୍ଲେମ୍ କଲାବେଳେ ଅଡ଼ୁଆରେ ନ ପଡ଼, ସେଥିପାଇଁ ମୁଁ ତୁମକୁ ତୁମର ଭଲ ପାଇଁ ହିଁ ସାଇଡ଼ରେ ଲେଖି ରଖୁଛି। ତ ତୁମର ବି କର୍ତ୍ତବ୍ୟ ଏଇଆ ଯେ ତୁମେ ତାକୁ ଖାତା ସାଇଡ଼ରେ ଲେଖି ରଖିବ, ଏମିତି ଗୋଟେ ମାର୍କ କରିଦେବ। ହେଲେ ଯେତେବେଳେ ବି ପଢ଼ିଲା ବେଳେ ଏ ମାର୍କ ଜିନିଷଟା ତୁମ ଆଖି ଆଗକୁ ଆସିବ, ତୁମେ ଚେକ୍ କରିବା ପାଇଁ ଟ୍ରାଏ କରିବ ଯେ ମୁଁ ଲେଖିଛି କ'ଣ ଆକ୍ଚୁଆଲି। ବର୍ତ୍ତମାନ ଦେଖ, ଏତିକି ହେଇଗଲା। ତାମାନେ ମୋ କହିବା କଥା ହେଉଛି, ଏଇ ଟାଇପ୍ର ଥିଲେ ଆମେ ଡାଇରେକ୍ଟ ବିକୁ ଏଠି ଇଣ୍ଟୁ କରିବା, ଏଠି ବିକୁ ଡାଇରେକ୍ଟ ଗୁଣନ କରିଦେବା। ତାମାନେ ଏଠି ବି ସେଇଆ ହେବ ନା କ'ଣ ହେଇଯିବ? ଯଦି ମୁଁ ଏଇଠି ଏହାକୁ ଲେଖିବି, ତେବେ ଇଏ ମୋର ଯାହା ରହିଲା ସେଇଆ ରହିବ। କ'ଣ ରହିବ? Minus A two B one Y minus A two C one। ତାପରେ ଦେଖ, ଏଇ ଯେଉଁ ଏ ୱାନ୍ ଏହା ସାଙ୍ଗେ ଥରେ ଗୁଣି ହେବ, ଇଏ ଯେଉଁ ରହିଲା ଇଏ ପୁଣି ଏହା ସାଙ୍ଗେ ଥରେ ଗୁଣି ହେଇଯିବ। ତେବେ ଏ ୱାନ୍ ଯଦି ଏହା ସାଙ୍ଗରେ ଗୁଣି ହେବ, କ'ଣ ହେଇଯିବ ନା plus A one B two Y plus ଇଏ ଯେଉଁ ଏ ୱାନ୍ ସି ଟୁ ସାଙ୍ଗରେ ଇଣ୍ଟୁ ହେଇଯିବ, କ'ଣ ହେଇଯିବ? A two C one divided by A one equal to 0, divide by A one। ଏଠି ସରି, ଏଠି ଆମର କ'ଣ ଅଛି ରେ? ଏ ୱାନ୍ ଅଛି। ଟିକେ କରେକ୍ସନ୍ କରିଦେବ, କ'ଣ ଅଛି? ଏ ୱାନ୍ ହେଲା। ତ ଏତିକି ଆସିଯିବ ବାସ୍। ଠିକ୍ ସେମିତି ଏହା ବଳେ ଏ ୱାନ୍କୁ ଏଠି ଗୁଣି ଦିଅ, ତ ଏଟା ମୋତେ କେତେ ଦେବ? Minus A two B one Y minus A two C one plus A one B two Y plus A one C one equal to 0। ଏଟା କ'ଣ ହେଇଯିବ ଆମର? A one C two, sorry, ଏଠି ବି ଆମର ତୁମର ଟୁ ଅଛି ନା, ଏ ଟୁ ସି ଟୁ ହେବ। ଟିକେ ଖାଲି ମିଷ୍ଟେକ୍ ହେଇଯାଇଛି, ଏଟାକୁ ତୁମେ କରେକ୍ସନ୍ କରିଦେବ। କାରଣ ଆମର ଏଠି ସି ଟୁ ଅଛି ନା, ସି ଟୁ ଯେତେବେଳେ ଏ ୱାନ୍ ସାଙ୍ଗରେ ଇଣ୍ଟୁ ହେବ, କ'ଣ ହେଇଯିବ? ଏ ୱାନ୍ ସି ଟୁ ହେଇଯିବ। ଏଠି ବି ଏ ୱାନ୍ ସି ଟୁ ରହିବ। ଦେଖ, ବୁଝିବାର ନୁହଁ, ପରୀକ୍ଷାରେ ତୁମର ଏଇଟା ପଡ଼ିବନି ଯେ ଏମିତି ଦେଇଥିବ ଇକ୍ୱେସନ୍, ଏଇଟାକୁ ପୁଟ୍ କର। ଆମକୁ ସେ ସଂଖ୍ୟା ମାଧ୍ୟମରେ କିଛି ଇକ୍ୱେସନ୍ ଦେବ, ସମୀକରଣ ଦେବ, ଆମେ ତାକୁ ସମାଧାନ କରିବା। ଅର୍ଥାତ୍ ମୁଁ ଏଇଆ ତୁମକୁ କହିବା ପାଇଁ ଚାହୁଁଛି ଯେ ଆମକୁ କିଛି ଏଇଭଳିଆ ତ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, ଉଦାହରଣ ଦେଖୁଛି, ମୁଁ ଲେଖୁଛି ଉଦାହରଣ। ଉଦାହରଣ କ'ଣ କହୁଛି କ୍ୱେଶ୍ଚନ୍ ନା ମୋତେ ଦେଇଛି x plus y minus 8 equal to 0। ଇଏ ମୋର ସମୀକରଣ ୱାନ୍ ମନେ କଲି। ଗୋଟେ କ୍ୱେଶ୍ଚନ୍ ନେଉଛି, ଏକ୍ଜାମ୍ପଲ୍ ନେଉଛି, ଦେଖ ବୁଝିପାରିବ ତମେ। X plus y minus 8 equal to 0, ଦ୍ୱିତୀୟରେ ହେଉଛି 2x plus 2y minus 3 equal to 0। ଇଏ ମୋର ସମୀକରଣ 2 ହେଲା। ଏତିକି ହେଉଛି ବା ମୋର, ହଁ, ଏତିକି ଥାଉ, କିଛି ଅସୁବିଧା ନାହିଁ। ହେଲା, ଏବେ ଦେଖ, ଏଇଟାକୁ ଆମେ କ'ଣ କରିବା ନା ମୁଁ ଲେଖିବି ଏବେ ଏହାର ସଲ୍ୟୁସନ୍। ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। କ'ଣ କହିଛି? ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ମୋତେ କ୍ୱେଶ୍ଚନ୍ ଦେଇଛି ଏଇଆ ଯେ ପ୍ରତିକଳ୍ପନ ମାଧ୍ୟମରେ ଏଇ କ୍ୱେଶ୍ଚନକୁ ଆମେ ସମାଧାନ କରିବା। ତ ମୁଁ ପ୍ରତିକଳ୍ପନ ପଦ୍ଧତିରେ କହିଛି କ'ଣ? ଯେକୌଣସି ଇକ୍ୱେସନର ଆମେ ଏକ୍ସର ଭ୍ୟାଲୁକୁ ବାହାର କରିବା। ମୁଁ କହିଲି ସମୀକରଣ 1ରୁ, ଦେଖ, ସମୀକରଣ 1ରୁ ପାଇବା ଯେ କ'ଣ ପାଇବା ନା ଦେଖ, ମୁଁ ଲେଖିଛି x plus y minus 8 equal to 0। ଏଇଠି ମୁଁ ଏକ୍ସକୁ ବାହାର କରିବି। ସଦା ସର୍ବଦା ଚେଷ୍ଟା କରିବ ତମେ ଯେଉଁଠି ଅତି ସହଜରେ ଆମେ ଏକ୍ସକୁ ବାହାର କରିପାରିବା, ସେଇ ଇକ୍ୱେସନରୁ ହିଁ ଏକ୍ସକୁ ବାହାର କରିବା। ନହେଲେ ଦେଖ, ଏଠି ବି ଆମେ ବାହାର କରିପାରିବା, କିନ୍ତୁ ଏଠି ହରଣ ଫରଣ ଆସିଯିବ। ତେଣୁ ଆମେ କାହିଁକି ଏତେ ଅଡ଼ୁଆକୁ ଯିବା? ଅଡ଼ୁଆ ରାସ୍ତାକୁ କାହିଁକି ଚୁଜ୍ କରିବା? କାହିଁକି ସହଜ ରାସ୍ତାକୁ ଚୁଜ୍ ନ କରିବା? ବୁଝି ହେଉଛି କି ନାହିଁ? ତେବେ ଦେଖ, ଏଇଠୁ ମୁଁ କ'ଣ କରିବି ନା ଏକ୍ସର ଭ୍ୟାଲୁ କେତେ ଆସିଯିବ? ଦେଖ, ପ୍ଲସ୍ ୱାଇଟା ମୋର ହେଇଯିବ ମାଇନସ୍ ୱାଇ, ଯେଉଁ ମାଇନସ୍ ଏଇଟଟା ମୋର ହେଇଯିବ ପ୍ଲସ୍ 8। ଏତିକି ତ ଭାବୁଛି ଭଲ ଭାବରେ ବୁଝିପାରୁଥିବ, ହଁ କି ନାଇଁ ରେ? ମାନେ ଏକ୍ସ ମୁଁ ବାହାର କଲି ଏଠି କେତେ? ମାଇନସ୍ ୱାଇ ପ୍ଲସ୍ 8। ଏବେ କ'ଣ ଲେଖିବି ନା ଲେଖିବି ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ଏକ୍ସ ବଦଳରେ ପକାଯାଉ ବା ପୁଟ୍ କରାଯାଉ, ତମେ ଯାହା ଲେଖିପାରିବ। ହେଲା, ଯଦି ପକାଯାଉ, ତେବେ ଦେଖ, ପକେଇବା ଆମେ ତାହେଲେ। ମୋତେ ଦ୍ୱିତୀୟ ସମୀକରଣ କେତେ ଦେଇଛି? 2x plus 2y minus 3 equal to 0, ଏତିକି ଦେଇଛି। ତେବେ ଏଇଠୁ ମୁଁ ଏକ୍ସ ବଦଳରେ ପକେଇବି, କେତେ ମୋତେ ପାଇଛି ନା minus y plus 8 plus 2y minus 3 equal to 0। ଏତିକି ତ ଆମେ ପାଇବୁ, ହଁ କି ନାଇଁ ରେ? ଯାହା ଦିଆହେଇଥିଲା ଏକ୍ସର ଭ୍ୟାଲୁ ଏଠି ଆମେ ବାହାର କଲୁ, ଆଣିକି ତାକୁ ଦ୍ୱିତୀୟ ସମୀକରଣ ଏକ୍ସ ବଦଳରେ ପୁଟ୍ କଲୁ। ହେଲା, ଏବେ ଦେଖ, ଏବେ କ'ଣ ହେଇଯିବ ଦେଖ ନା ଇଏ 2 ଆସିକି ଏହା ସହିତ ଥରେ ଗୁଣି ହେବ, ଇଏ 2 ଯାଇକି ଏହା ସହିତ ଥରେ ଗୁଣି ହେବ। ତାମାନେ 2 ଗୁଣନ ମାଇନସ୍ ୱାଇ ଏମିତି ଲେଖିଦେଲି, ପ୍ଲସ୍ 2 ଗୁଣନ 8, ଇଏ ପ୍ଲସ୍ 2 ୱାଇ ରହିଲା, ମାଇନସ୍ 3 ଇକ୍ୱାଲ୍ ଟୁ 0 ରହିଲା। ଏତିକି ତ ହେଲା, ଏତିକି ତ ବୁଝିପାରୁଛ, ହଁ କି ନାଇଁ ରେ? ଏବେ ଦେଖ, ଏବେ ତେବେ ମୁଁ ଏଇଠି କ'ଣ କରିବି? ଯଦି 2କୁ ମାଇନସ୍ ୱାଇ ସହିତ ଗୁଣିବି, ମୋତେ କେତେ ଦେବ? ମାଇନସ୍ 2 ୱାଇ ଦେବ, ହଁ କି ନାଇଁ ରେ? ତେବେ ମୁଁ ଲେଖିଦେଲି ମାଇନସ୍ 2 ୱାଇ ପ୍ଲସ୍ 2 ଗୁଣନ 8 କରିବି, କେତେ ଦେବ? 16, ପ୍ଲସ୍ ଇଏ 2y minus 3 equal to 0 ଆସିଗଲା। ହେଲା, ମାନେ ମୁଁ ପାଇଗଲି ଦେଖ ପଟେ minus 2y plus 16 plus 2y minus 3 equal to 0। ତମେ ଏବେ ଏଇଠି ଦେଖିପାରୁଥିବ, ଏ ଯେଉଁ ମାଇନସ୍ 2 ୱାଇ, ଇଏ ପ୍ଲସ୍ 2 ୱାଇ କଟିଯିବ। ମାନେ ମୋତେ ଏଠି କେତେ ମିଳିବ ନା 16 minus 3 equal to 0। ତାମାନେ ଏଇଟା କେତେ ଆସିଯିବ? 16ରୁ 3 ଗଲେ ଆମର ଆସିଯିବ 13 ଇକ୍ୱାଲ୍ ଟୁ 0। ତାମାନେ ଇଏ ଗୋଟେ ଆମର ସଲ୍ୟୁସନ୍ ନୁହେଁ। ସଲ୍ୟୁସନ୍ ଆମେ ଏଇ ଯେଉଁ ସମୀକରଣ ନେଇଥିଲୁ ଆମେ 13 ଇକ୍ୱାଲ୍ ଟୁ 0, କିନ୍ତୁ ଆମେ ଏଇଆ କାଢ଼ିବା ପାଇଁ ଚାହୁଁଥିଲୁ କି? ଆମେ କାଢ଼ିବା ପାଇଁ ଚାହୁଁଥିଲୁ ଏକ୍ସ କିମ୍ବା ୱାଇର ଭ୍ୟାଲୁ। ତମେ ଯଦି କନସେପ୍ଟ ବୁଝିଥିବ ଠିକ୍ସେ, ମନେ ପକାଅ ମୁଁ ଯେଉଁ କହିଥିଲି ଦୁଇଟା ଲେଖଚିତ୍ର ମାଧ୍ୟମରେ, ଯେତେବେଳେ ଦୁଇଟା ସରଳ ସହସମୀକରଣ ବା ଦୁଇଟା ରେଖା ଆମର ଏଇ ଟାଇପ୍ର ଥିବେ କିଛି, ଆଉ ଗୋଟେ କହିଥିଲି ଏକ ଓ ଅଭିନ୍ନ କହିଥିଲି, ମନେ ପକାଅ, ଆଉ ଗୋଟେ କହିଥିଲି ସମାନ୍ତର ହେଇକି ଥିବେ। ତ ସେଇ ହିସାବରେ ତମେ ଯଦି କନସେପ୍ଟକୁ ଦେଖିବ, କେଉଁଠି ସମାଧାନ ଅସମ୍ଭବ ବାହାରେ ରେ? ସମାଧାନ କେଉଁଠି ଅସମ୍ଭବ ବାହାରେ ନା ଏଇ ଟାଇପ୍ର ସମାଧାନ ଅସମ୍ଭବ କେତେବେଳେ ବାହାରେ ତାର କଣ୍ଡିସନ ନା a1 by a2 equal to b1 by b2 is not equal to c1 by c2। ଯଦି ଏମିତି କିଛି କଣ୍ଡିସନ ହେଉଛି, ତେବେ ଏଇ କେସ୍ରେ ସମାଧାନ ଅସମ୍ଭବ। ତେବେ ଦେଖ, ତମେ ଇକ୍ୱେସନକୁ କମ୍ପେୟାର କର, କମ୍ପେୟାର କଲେ ଜାଣିପାରିବ ଏଠି 1 by 2 equal to 1 by 2 is not equal to ଆମର ହେଇଯିବ କେତେ? Minus 8 by minus 3। ତ ଇଏ ମାଇନସ୍ ମାଇନସ୍ କଟିଯିବ। ତ ଏଇ କଣ୍ଡିସନ ଥିବା ହେତୁ ଏଠି ଆମର ସମାଧାନ ଅସମ୍ଭବ ବାହାରିଲା। ସବୁ କ୍ୱେଶ୍ଚନରେ ଆସିବ ବୋଲି ସେମିତି କିଛି ମାନେ ନାହିଁ। ତ ଏଇଭଳି ମାଧ୍ୟମରେ ଆମେ ଏକ୍ସର ଭ୍ୟାଲୁ କାଢ଼ିବା ଏବଂ ୱାଇର ଭ୍ୟାଲୁ ମଧ୍ୟ କାଢ଼ିପାରିବା। ତ ଆଶା କରୁଛି ଇଏ ଥିଲା ଆମର ଯେଉଁ ପ୍ରତିକଳ୍ପନ ପଦ୍ଧତି, ତୁମେ ଭଲ ଭାବରେ ବୁଝିସାରିଥିବ।
ଏବେ ଯିବା ଦ୍ୱିତୀୟ କ'ଣ ଆମର ଆସିବ ନା ଅପସାରଣ ପଦ୍ଧତିକୁ ଯିବା। କୋଉଠିକୁ ଯିବା? ଅପସାରଣ ପଦ୍ଧତି। ଦେଖ, ଅପସାରଣ ପଦ୍ଧତି କ'ଣ କହୁଛି। ଦ୍ୱିତୀୟରେ ଥିଲା ଆମର କ'ଣ? ଅପସାରଣ ପଦ୍ଧତି, ଯୋଉଟାକୁ ଆମେ କହୁଛୁ ମେଥଡ ଅଫ ଏଲିମିନେସନ ବା elimination method, method of elimination. ତ ଏଠି ବି ସେଇଆ, ପୂର୍ବ ଯେମିତି ମେଥଡରେ ଆମେ କ'ଣ ଦେଖିଲୁ? ଏକ୍ସ ବାହାର କଲୁ, ୱାଇରେ ଦ୍ୱିତୀୟ ସମୀକରଣରେ ଏକ୍ସ ବଦଳରେ ପୁଟ୍ କଲୁ, ଦେନ୍ ଯାହା ବାହାରୁଥିଲା ଏକ୍ସ ୱାଇକୁ ଆମେ ଲେଖିଥିଲୁ ନିର୍ଣ୍ଣୟ ସମାଧାନ ଏକ୍ସ କମା ୱାଇ। ଏଠି ଯେଉଁ ରହିଲା ଅପସାରଣ ପଦ୍ଧତି, ସେମ୍ ସେଇଆ। ଦେଖ, ମୁଁ ଯଦି L1 ନେଇଯିବି, ଏଠି ଆମର a1 x plus b1 y plus c1 equal to 0। L2କୁ ମୁଁ ନେଇଯିବି ସେଇଭଳିଆ a2 x plus b2 y plus c2 equal to 0। ଏଠି ଆମେ ଏଲିମିନେସନ୍ କରିବା। କ'ଣ କରିବା? ଏଲିମିନେସନ୍, ଅର୍ଥାତ୍ ଏଲିମିନେଟ୍ କରିଦେବା, ବାହାର କରିଦେବା, ଆଉଟ୍ କରିଦେବା ଇକ୍ୱେସନ୍ରୁ। ମାନେ କ'ଣ? ଯଦି ମୁଁ କହିଲି ଇଏ ମୋର ପ୍ରଥମ ସମୀକରଣ, ଇଏ ମୋର ଦ୍ୱିତୀୟ ସମୀକରଣ, ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣରେ ଆଇଦାର ଆମେ ଏକ୍ସକୁ ହିଁ ଏଲିମିନେଟ୍ କରିଦେବା, ଏକ୍ସକୁ ହିଁ ବାହାର କରିଦେବା କିମ୍ବା ୱାଇକୁ ହିଁ ବାହାର କରିଦେବା। କେମିତି ବାହାର କରିବା, ଚାଲ ଦେଖିବା। ତ ମୁଁ ଯଦି କହିବି, ଦେଖ, ଏଟାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିଲେ ଅତି ସହଜ ହେବ। ତ ଉଦାହରଣ ମାଧ୍ୟମରେ ମୁଁ ଯଦି ଦେଖିବି, ନେଇଯିବି, ଧରାଯାଉ ମୁଁ ଗୋଟେ ଇକ୍ୱେସନ୍ ନେଲି x plus y minus 5 equal to 0, ଆଉ ଗୋଟେ ରହିଲା ମୋର 2x plus 3y plus 8 equal to 0। ଇଏ ମୋର ସମୀକରଣ 1 କହିଲି, ଇଏ ମୋର ସମୀକରଣ 2। ଭଲସେ ବୁଝ ମୁଁ କ'ଣ କରିବା ପାଇଁ ଚାହୁଁଛି। ଏଇ ଯେଉଁ ଦୁଇଟା ସମୀକରଣ ରହିଲା, କୌଣସି ନା କୌଣସି ଉପାୟରେ କଳେ ବଳେ କୌଶଳେ ମୁଁ ଗୁଣେ କିମ୍ବା ହରଣ କରେ, ଯାହା ବି କରେ, ଆଇଦାର ଏଇ ଦୁଇଟା ସମୀକରଣ ଏକ୍ସକୁ ମୁଁ ଉଡ଼େଇ ଦେବି, ମାନେ ଏକ୍ସକୁ ବାହାର କରିଦେବି, ଏକ୍ସକୁ ଏଲିମିନେଟ୍ କରିଦେବି କିମ୍ବା ୱାଇକୁ ଏଲିମିନେଟ୍ କରିଦେବି। ଦେଖ, ତା ପୂର୍ବରୁ ଇଏ ଜିନିଷକୁ ଦେଖ। ମୁଁ ଯଦି କହିଲି ମୋର ଏଇଠି x plus y equal to 0 ଅଛି, ମୁଁ କହିଲି ଏଇଠି 2x plus 5 equal to 0 ଅଛି। ଏଇଠି ଦେଖ, ମୁଁ କହିଲି ଏଇ ଇଏ ସମୀକରଣ 1, ଇଏ ମୋର ସମୀକରଣ 2। ଏଇଠି ଏକ୍ସ ଅଛି, ଏଠି 2x ଅଛି, ତମେ ଦେଖିପାରୁଥିବ, ଇଏ ଏକ୍ସ, ଇଏ ମୋର 2x। ମୁଁ କହିଲି ଏଇଠୁ ଏଇଠୁକୁ ମାଇନସ୍ ଯଦି କରିବି, ମୁଁ କ'ଣ କହିଲି? ସମୀକରଣ 1ରୁ ସମୀକରଣ 2କୁ ମାଇନସ୍ କରିବି, କେତେ ହେଇଯିବ ଦେଖ, x plus y minus 2x plus 5। ଆଉ ଯେତେବେଳେ ସମୀକରଣକୁ ଆମେ ବିୟୋଗ କରିବା କିମ୍ବା ଯୋଗ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସହିତ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ଯୋଗ କରିବା, ବିୟୋଗ କରିବା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯୋଗ କିମ୍ବା ବିୟୋଗ କରିବା। ତ ଏଠି ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏପଟେ ମୋର ଏକ୍ସ ପ୍ଲସ୍ ୱାଇ ଥିଲା, ଏପଟେ ମୋର 2x plus 5 ଥିଲା, ତ ତାଙ୍କୁ ସେଇଆ ବିୟୋଗ କଲି। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ମୋର 0 ଅଛି, ତ 0 ମାଇନସ୍ 0 କଲି। ବୁଝିପାରୁଛ? ଏବେ ଦେଖ, ଏବେ କ'ଣ ହେଇଯିବ ତାହେଲେ? ଇଏ ଏକ୍ସ ପ୍ଲସ୍ ୱାଇ, ଇଏ ମୋର ମାଇନସ୍ 2x, ଇଏ ମାଇନସ୍ ପ୍ଲସ୍ ମାଇନସ୍ 5 ହେଇଯିବ, ଇକ୍ୱାଲ୍ ଟୁ 0 ହେଇଯିବ। ତ ଇଏ ଏକ୍ସ, ଇଏ ମାଇନସ୍ 2x ମିଶିକି ମୋତେ କେତେ ଦେବେ? ମାଇନସ୍ ଏକ୍ସ। ଇଏ ମୋର plus y minus 5 equal to 0। ତ ମୋ କହିବା ମାନେ ଏଇଠି ହେଉଛି, ଦେଖ, ଆମେ ଯଦି ନର୍ମାଲ ବିୟୋଗ କରିଦେଲୁ, ମାଇନସ୍ ଏକ୍ସଟା ରହିଗଲା, କିନ୍ତୁ ମୋତେ ଏଲିମିନେଟ୍ କରିବାର ଥିଲା। ତ ଏଲିମିନେଟ୍ କରିବା ପାଇଁ ମୁଁ ଯଦି ଏଇଠି ଯେକୌଣସି ଉପାୟରେ ଗୋଟେ 2କୁ ପାଇଥାନ୍ତି, ତେବେ ଦେଖ, 2xରୁ 2x ମୋର 0 ହେଇଯାଇଥାନ୍ତା। ତ ସେଇ 2x କିଭଳି ପାଇଥାନ୍ତି ରେ? ନା ଏକ୍ସ ସହିତ ମୁଁ 2କୁ ଗୁଣନ କରିଥିଲେ, ମାନେ ପୁରା ସମୀକରଣ ସହିତ ମୁଁ ଯଦି 2କୁ ଗୁଣନ କରିଦେଇଥାନ୍ତି, ତେବେ ଏଠି ମୋର 2x ହେଇଥାନ୍ତା, ଆଉ ଏଠି ଅଲରେଡ଼ି ମୋର 2x ଅଛି, ତାଙ୍କୁ ବିୟୋଗ କରିଦେଲେ ମୋତେ 0 ଦେଇଥାନ୍ତା, ଅର୍ଥାତ୍ ଏକ୍ସକୁ ମୁଁ ଏଲିମିନେଟ୍ କରିଦେଇଥାନ୍ତି। ବୁଝିପାରୁଛ? ତେବେ ତ ଏଠି ବି ସେଇଭଳିଆ ଦେଖ, ଏଠି ଯେଉଁ ସମୀକରଣ ମୋର ଏକ୍ସ ରହିଲା, ଏଠି 2x ଅଛି। ତାମାନେ ମୁଁ ଯଦି ଏଇଠୁ ଏଇ ସମୀକରଣକୁ ବିୟୋଗ କରିବି ଆଉ ଏକ୍ସକୁ ଏଲିମିନେଟ୍ କରିବା ପାଇଁ ଚାହିଁବି, ତ ପ୍ରଥମେ ମୁଁ ଲେଖିବି ଏଠି ସମୀକରଣ 1ରେ ପୁରା 2କୁ ଗୁଣନ କରିବା ପାଇଁ ପଡ଼ିବ। କାହିଁକି ଗୁଣିବାକୁ ପଡ଼ିବ ବୁଝିପାରୁଛ କି ନାହିଁ? ଏଇଥିପାଇଁ ଗୁଣନ କରିବା ପାଇଁ ପଡ଼ିବ, ମୁଁ ଏକ୍ସକୁ ଟୋଟାଲ ଏଲିମିନେଟ୍ କରିଦେବି, ସମୀକରଣରୁ ବାହାର ହିଁ କରିଦେବି। ଆଉ କେମିତି ବାହାର କରିପାରିବି? ଯେତେବେଳେ ଏଠି 2x ରହିବ, ଏଠି 2x ଅଛି, ଯଦି ମାଇନସ୍ କରିଦେବି, 2x minus 2x ମୋତେ 0 ଦେଇଦେବ, ଅର୍ଥାତ୍ ଏକ୍ସ ଟର୍ମ ବାଲା, ଏକ୍ସ ପଦ ବାଲା ପୁରାପୁରି ଇକ୍ୱେସନରୁ ଉଡ଼ିଯିବେ, ଯେଟା କହୁଛେ ଆମେ ଏଲିମିନେଟ୍ ହେଇଯିବେ। ହେଲା? ତ ଦେଖ, ଏଇଟା କେତେ ଯିବ ତାହେଲେ? 2 into x plus y minus 5 equal to 0।
ଦେନ୍ ଏଟା କ'ଣ ଲେଖିପାରିବି? ଇଣ୍ଟୁ କରିଦିଅ, 2x plus 2y minus 10 equal to 0। ଏହାକୁ ମୋର ଏବେ ସମୀକରଣ ଥାର୍ଡ଼ ବୋଲି ଦିଅ, ଥାର୍ଡ଼ I ବୋଲି ହେଲା। ଆଉ ଇଏ ରହିଲା ଆମର ଦ୍ୱିତୀୟ ସମୀକରଣ, 2x plus 3y plus 8 equal to 0। ଇଏ ମୋର ସେକେଣ୍ଡ I ବୋଲି ରହିଲା। ତ ଦେଖ, ଏବେ ଦେଖିପାରୁଥିବ, ଏବେ ଯେଉଁ ମୁଁ ସମୀକରଣକୁ ଦୁଇ ଗୁଣିଲା ପରେ ଯେଉଁ ପରିବର୍ତ୍ତନ ଆସିଲା ସମୀକରଣରେ, କ'ଣ ଆସିଲା ରେ? 2x plus 2y minus 10 equal to 0। ଦେଖ, ଏକ୍ସ ବାଲା ଟର୍ମକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର। ମୁଁ ଯଦି ଥାର୍ଡ଼ ଆଇରୁ ସେକେଣ୍ଡ ଆଇକୁ ବିୟୋଗ କରିଦେବି, ତେବେ ମୋତେ 2x 2x କଟିଯିବେ ଏବଂ ଖାଲି ୱାଇ ବାଲା ପଦଟି ରହିଯିବ। ତ ସେଇଟା ହିଁ ଏବେ ଲେଖିବି। କ'ଣ ଲେଖିବି ନା, ବର୍ତ୍ତମାନ ସମୀକରଣ 2ରୁ ସମୀକରଣ 3କୁ ବିୟୋଗ କରାଯାଉ। ବୁଝିଲା ମୁଁ କ'ଣ କହିଲି? ସମୀକରଣ 2ରୁ, ମାନେ ସମୀକରଣ 2 ହେଲା ତମର ଇଏ, 2ରୁ 3କୁ ବିୟୋଗ କରାଯାଉ। ତା ମାନେ ଆମେ ଦେଖ, ମୁଁ ବିୟୋଗ କରିବା ଶିଖେଇଲି ପ୍ରୋସେସ୍ କେମିତି ନା, ଯେତେବେଳେ ବି ଆମେ ଦୁଇଟା ସମୀକରଣକୁ ବିୟୋଗ କରିବା କିମ୍ବା ଯୋଗ କରିବା, ମନେ ରଖିବ ପିଲାମାନେ, କ'ଣ ହେବ ସେଇଠି? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କିମ୍ବା ଯେଉଁ ଟର୍ମ ରହିଲେ ତାଙ୍କୁ ଯୋଗ କରିବା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଟର୍ମ ରହିଲେ ତାଙ୍କୁ ତାଙ୍କ ସହିତ ଯୋଗ କରିବା। କେହି କାହାରିକୁ ସହିତ ମିଶାଇବା ନାହିଁ। ଲେଫ୍ଟ ହ୍ୟାଣ୍ଡ ବାଲା ଲେଫ୍ଟ ହ୍ୟାଣ୍ଡ ସହିତ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ। ବୁଝିପାରୁଛ? ତେବେ ଦେଖ ତାହେଲେ, ଏବେ ମୋତେ କୁହ, ଏଇଠି ଇଏ ହେଲା ପ୍ରଥମ ସମୀକରଣ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ମାନେ 2x। ହଁ, ମୋତେ କେଉଁଠି ଦେଖିବ, କେଉଁଠୁ କାହାକୁ ବିୟୋଗ କରୁଛି? ସମୀକରଣ 2ରୁ, ଅର୍ଥାତ୍ ଏଇଠି ହେଇଯିବ, ମାନେ ଏଇଟା ହେଇଯିବ ମୋର 2। ମାନେ ମୁଁ ଲେଖିଲି 2x plus 3y plus 8 ବିୟୋଗ କରୁଛି। କାହାକୁ ବିୟୋଗ କରୁଛି ରେ? ତୃତୀୟ ସମୀକରଣକୁ। ତୃତୀୟ ସମୀକରଣ ମୋର ରହିଲା ଇଏ, ମତଲବ 2x plus 2y minus 10 equal to, ଏପଟେ ତ 0 0 ଅଛି, ତାମାନେ 0 minus 0 that is equal to ମୋତେ 0 ହିଁ ଦେବ, ହଁ କି ନାହିଁ? ତେବେ ଦେଖ, ମୁଁ ୟାକୁ ଟିକେ ଇରେଜ୍ କରୁଛି, ଏଇଟା ତମେ ଖାତାରେ ଲେଖି ରଖିବାକୁ ସାଇଡ଼୍ରେ। ତେବେ ବର୍ତ୍ତମାନ କ'ଣ ହେବ ଏବେ ନା, ଏବେ ଦେଖ କ'ଣ ହେବ, ଭଲ ଭାବରେ ଲକ୍ଷ୍ୟ କର। ଏଇ ଯେଉଁ ସମୀକରଣକୁ ପାଇଲି ମୁଁ ଏଇଠି ଲେଖିବି। ଦେଖ କ'ଣ ହେଇଯିବ ଏଠି ଏବେ, 2x plus 3y plus 8। ଦେଖ, ମୁଁ ଯଦି ବ୍ରେକେଟକୁ ହଟେଇବା ଷ୍ଟାର୍ଟ କରିବି, ତାମାନେ ମାଇନସ୍ ପ୍ଲସ୍ ଚିହ୍ନ ଭିତରେ ଚେଞ୍ଜେସ୍ ଆସିବ, ମାନେ ତାଙ୍କ ଭିତରେ ଇଣ୍ଟୁ ହେବ, ଗୁଣନ ହେଇବ। ଦେଖ, ଏଠି ମାଇନସ୍, ଏଠି ପ୍ଲସ୍, ତ ମାଇନସ୍ ପ୍ଲସ୍ ହେଇଯିବ ଏଠି ମୋର ମାଇନସ୍ 2x। ଠିକ୍ ସେମିତି ଇଏ ମାଇନସ୍ ପ୍ଲସ୍, ଇଏ ମୋର ହେଇଯିବ ମାଇନସ୍ 2y। ଠିକ୍ ସେମିତି ଇଏ ମୋର ମାଇନସ୍, ଇଏ ମୋର ମାଇନସ୍, ପ୍ଲସ୍ 10 ଇକ୍ୱାଲ୍ ଟୁ କେତେ ହେଇଯିବ? 0 ହେଇଯିବ। ତ ଏବେ ଦେଖ, ଇଏ ପ୍ଲସ୍ 2x ଅଛି, ଇଏ ମୋର ମାଇନସ୍ 2x ଅଛି, କଟିଗଲା। ତ ମୁଁ ଭାବୁଛି ବୁଝିପାରୁଥିବ ଠିକ୍ ଭାବରେ ତମେ ମୁଁ କ'ଣ କହିବା ପାଇଁ ତୁମକୁ ଚାହୁଁଥିଲି ଆକ୍ଚୁଆଲି ଏଠି। ହେଲା? ତ ଦେଖ, ଏବେ 2x 2x କଟିଗଲା ନା? ଏବେ ଦେଖ, ୱାଇ ବାଲା ପଦକୁ ଗୋଟେ ସାଇଡ଼କୁ ପାଖକୁ ଆଣି ଆସ, ମାନେ 3y minus 2y, ଏପଟେ plus 8 plus 10 equal to 0। ତେବେ ଦେଖ, ଇଏ 3 ୱାଇରୁ 2y ମୋତେ ଗୋଟେ ୱାଇ ମିଳିବ, ପ୍ଲସ୍ 18 ଇକ୍ୱାଲ୍ ଟୁ 0। ଏଇଠି ମୁଁ ପାଇଗଲି ୱାଇ ଇକ୍ୱାଲ୍ ଟୁ ମାଇନସ୍ 18, କାରଣ ଏଇ ଯେଉଁ ପ୍ଲସ୍ 18 ଥିଲା, ସେପଟକୁ ଗଲା ପରେ କ'ଣ ହେଇଗଲା? ମାଇନସ୍ 18 ହେଇଗଲା। ସାର୍, ଇଏ ତ ୱାଇର ଭ୍ୟାଲୁ ପାଇଲୁ, ବର୍ତ୍ତମାନ ଏକ୍ସର ଭ୍ୟାଲୁ କିଭଳି ପାଇବା? ନା, କିଛି କରିବାର ନାହିଁ, ବାସ୍ ଏଇ ଯେଉଁ ଯେକୌଣସି ଦୁଇଟା ସମୀକରଣ ଦେଇଛି, ଯେକୌଣସି ଜାଗାରେ ୱାଇର ଭ୍ୟାଲୁ ପୁଟ୍ କରିକି ଆମେ ଏକ୍ସକୁ ବାହାର କରିପାରିବା। ଦେଖ, ମୋତେ ପ୍ରଥମ ସମୀକରଣ ଦେଇଛି x plus y minus 5 equal to 0। ମୁଁ ୱାଇ ଜାଗାରେ କେତେ ପୁଟ୍ କରିପାରିବି? Minus 18 minus 5 equal to 0। ବୁଝିପାରୁଛ ନା? ଦେଖ ମୋତେ, ଆରେ ଦେଖ, ମୁଁ ପ୍ରଥମ ସମୀକରଣ ନେଲି, ତା ମାନେ ଯେ ତମେ ବି ସେଇଟା ନିଅ, ନେବ ଯେଉଁଟା ଇଚ୍ଛା, ତମକୁ ଯେଉଁଟାରେ ସୁବିଧା ଲାଗୁଛି, ପ୍ରଥମ ସମୀକରଣ ହଉ କିମ୍ବା ଦ୍ୱିତୀୟ ସମୀକରଣ ହଉ, ହେଲା, ତମେ ଦୁଇଟା ଯାକରେ ଚୁଜ୍ କରିପାରିବ। ତ ଏବେ ଯେଉଁ ଦେଖ କ'ଣ ହେଇଯିବ, ଏକ୍ସ ଇଏ ପ୍ଲସ୍ ମାଇନସ୍ ମାଇନସ୍ 18, ଇଏ ମାଇନସ୍ 5 ଇକ୍ୱାଲ୍ ଟୁ 0, ଅର୍ଥାତ୍ ଇଏ ମୋତେ ଦେଇଦେବ ଏକ୍ସ ମାଇନସ୍ 18 5 କେତେରେ ହେଇଯିବ? 23 ଇକ୍ୱାଲ୍ ଟୁ 0, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଯିବ? 23 ଆସିଯିବ। ତାମାନେ ତୁମର ଏକ୍ସର ଭ୍ୟାଲୁ ଆସିଗଲା 23, ୱାଇର ଭ୍ୟାଲୁ ମାଇନସ୍ 18। ଆଚ୍ଛା, ଏଇଟା ବି ବୁଝିବା ଜରୁରୀ, ଇଏ ଯେଉଁ ଏକ୍ସ 23 ବାହାରିଲା ଆଉ ୱାଇ ମାଇନସ୍ 18 ବାହାରିଲା, ମୁଁ ଠିକ୍ ବାହାର କରିଛି ତ?
ତମେ କ'ଣ କରିବ ନା, ଯେକୌଣସି ସମୀକରଣରେ ତମର ଏଇ ଜିନିଷକୁ ପୁରା ମାନେ କନଫର୍ମ କରିବା ପାଇଁ ଆନ୍ସରଟାକୁ, ଯେ ମୁଁ ଯେଉଁ ଆନ୍ସର କାଢ଼ିଛି ତାହା ପ୍ରକୃତରେ ଠିକ୍ ନା ଭୁଲ। ତେଣୁ ଏକ୍ସ ଆଉ ୱାଇ ଯେକୌଣସି ସମୀକରଣ, ଧରାଯାଉ ମୁଁ ସମୀକରଣ ୱାନ୍ରେ ପୁଟ୍ କଲି। ଦେଖ, ମୁଁ ରିଚେକ୍ କରୁଛି। ଏକ୍ସ ମୋର 23, ୱାଇ ମୋର -18, ୱାଇ ମୋର -18, that is equal to -5। ତାମାନେ 23ରୁ 18 ଗଲା 5, ଇଏ -5। ଦେଖ, ଜିରୋ ଦେଉଛି, ହଁ କି ନାହିଁ ମୋତେ କୁହ? ଜିରୋ ଦେଉଛି କି ନାହିଁ କୁହ? ବୁଝିହେଲା? ତାମାନେ ଯଦି ମୋର ଏକ୍ସ ଆଉ ୱାଇ ପ୍ରକୃତରେ ଠିକ୍ ଆନ୍ସର ବାହାରିଥିବ, ତେବେ ମୁଁ ଯେକୌଣସି ଇକ୍ୱେସନରେ ଏକ୍ସ ଆଉ ୱାଇ ବଦଳରେ ପୁଟ୍ କଲେ ମୋତେ ଟୋଟାଲଟା ଜିରୋ ଦେବ। ଏଇଟା ତୁମକୁ ମୁଁ ପ୍ରଥମ କ୍ଲାସ୍ରୁ ହିଁ କହିଛି ଯେ ଆମେ ଯେଉଁ ଏଠି ସରଳ ସମୀକରଣରେ ତାର ଆନ୍ସର କାଢ଼ୁଛୁ, ତାମାନେ ଏକ୍ସ ଆଉ ୱାଇ ଭ୍ୟାଲୁ କାଢ଼ୁଛୁ, ସେଗୁଡ଼ା ଗୋଟେ ଗୋଟେ ତାର ମୂଳ, ତାର ଗୋଟେ ସମାଧାନ। ଅର୍ଥାତ୍ ସମାଧାନ କହିଲା ମାନେ ଆମେ କ'ଣ ବୁଝିବୁ? ଯେଉଁ ବି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଛୁ, ତାକୁ ଯଦି ଆମେ ଗିଭେନ୍ ସମୀକରଣରେ ଏକ୍ସ ୱାଇ ବଦଳରେ ପୁଟ୍ କରିବୁ, ଟୋଟାଲଟା ମୋତେ ଜିରୋ ଦେବ। ବୁଝିହେଲା? ଇଏ ଥିଲା ଆମର କ'ଣ? ଅପସାରଣ ପଦ୍ଧତି। ମାନେ ମୁଁ ଏକ୍ସକୁ ଏଲିମିନେଟ୍ କଲି, ଦେନ୍ ୱାଇର ଭ୍ୟାଲୁ ପାଇଗଲି। ତମେ ଯଦି ୱାଇକୁ ଏଲିମିନେଟ୍ କରିବ, ୱାଇକୁ ବାହାର କରିବ, ତେବେ ଏକ୍ସର ଭ୍ୟାଲୁ ପାଇବ। ତ ତମେ ଏଇଟାକୁ ଏଭଳି ଭାବରେ ବି କରିପାରିବ, ଧାଡ଼ି ପ୍ରଣାଳୀ କରିକି, ନହେଲେ ସ୍ତମ୍ଭ ପ୍ରଣାଳୀରେ ବି କରିପାରିବ। ଏଟା ମୁଁ ଯେଉଁ ବିୟୋଗଟିକୁ କଲି, ଧାଡ଼ି ପ୍ରଣାଳୀରେ କଲି। ତମେମାନେ 7 8ରେ ମ୍ୟାଥରେ ପଢ଼ିଥିବ ଧାଡ଼ି ପ୍ରଣାଳୀ, ସ୍ତମ୍ଭ ପ୍ରଣାଳୀ। ଚାଲ, ମୁଁ ତୁମକୁ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ କରିକି ଦେଖାଉଛି। ଦେଖ, ମୋର ଥିଲା କେତେରେ ନା ଥିଲା ମୋର x plus y minus 5 equal to 0। ଆଉ ଗୋଟେ ଥିଲା କେତେ? 2x plus 3y plus 8 equal to 0। ଏତିକି ଥିଲା। ତା ମାନେ ଦେଖ, ମୁଁ ଏଇଠି କ'ଣ ପାଇଥିଲି? ଏହାକୁ ତାପରେ ଟୁ ଗୁଣନ କଲା ପରେ ମୁଁ ପାଇଥିଲି କେତେ ନା 2x plus 2y minus 10 equal to 0। ଦେଖ, ଏଠି ରହିଲା ଆମର 2x, ଇଏ ରହିଲା ଆମର 3y plus 8 equal to 0। ଇଏ ମୋର ଲେଟ୍ସ ଥାର୍ଡ଼ ଇକ୍ୱେସନ୍ ମୁଁ ନେଇଥିଲି, ଇଏ ମୋର ଟୁ ନେଇଥିଲି। ମୁଁ କହିଲି ଏବେ ଏମାନଙ୍କୁ ବିୟୋଗ କରିବି। ଦେଖ, ବିୟୋଗ ଚିହ୍ନ ଏଇଠି ଦେବି। ଏଇଟା ମୁଁ ସ୍ତମ୍ଭ ପ୍ରଣାଳୀରେ କରୁଛି, ଧାଡ଼ି ପ୍ରଣାଳୀରେ ଶିଖେଇଲି, ଏବେ ସ୍ତମ୍ଭ ପ୍ରଣାଳୀ ମଧ୍ୟ କରିବା। ଦେଖ, ମୁଁ କ'ଣ କହିଲି? ଇକ୍ୱେସନ୍ ଥାର୍ଡ଼ ଆଇରୁ ଇକ୍ୱେସନ୍ ସେକେଣ୍ଡ ଆଇକୁ, ଇଏ ମୋର ଥାର୍ଡ଼ I, ଭଲ ଭାବରେ ଦେଖ, ଥାର୍ଡ଼ ଆଇରୁ ଟୁକୁ ମୁଁ ବିୟୋଗ କରିବି, କ'ଣ ହେଇଯିବ? ଦେଖ, ବିୟୋଗ କଲାବେଳେ କ'ଣ ହେବ ନା, ଏହା ପାଖରେ ପ୍ଲସ୍ ଚିହ୍ନ ଅଛି, ତାମାନେ ଇଏ ଚେଞ୍ଜ ହେଇକି ମାଇନସ୍ ହେଇଯିବ। ଏହା ପାଖରେ ପ୍ଲସ୍ ଚିହ୍ନ ଅଛି, ଇଏ ବି ଚେଞ୍ଜ ହେଇକି ମାଇନସ୍ ହେଇଯିବ। ଏହା ପାଖରେ ବି ପ୍ଲସ୍ ଚିହ୍ନ ଅଛି, ଚେଞ୍ଜ ହେଇକି ମାଇନସ୍ ହେଇଯିବ। ଅର୍ଥାତ୍ ମାନେ ଯେତେବେଳେ ଏଇ ସମୀକରଣ ଆମେ ଏଇ ସମୀକରଣକୁ ବିୟୋଗ କରୁଛୁ, ଚିହ୍ନର ପରିବର୍ତ୍ତନ ଆସୁଛି। ସେଠି ବି ଦେଖୁଥିଲୁ, ବ୍ରେକେଟ୍ ହଟେଇକି ଦେଖୁଥିଲୁ। ଏଠି ବିନା ବ୍ରେକେଟ୍ରେ ଆମେ ଡାଇରେକ୍ଟ ତାକୁ ସାଇନ୍ଟାକୁ ଚେଞ୍ଜ କରିଦେବା, ଚିହ୍ନଟାକୁ ଡାଇରେକ୍ଟ ପରିବର୍ତ୍ତନ କରିଦେବା। ହେଲା ତ? ଦେଖ, ଇଏ ମୋର ପ୍ଲସ୍ 2x, ଇଏ ମୋର ମାଇନସ୍ 2x, କଟିଗଲା। ଇଏ ଦେଖ ହେଇଗଲା 2y, ଇଏ ମାଇନସ୍ 3y। ଏବେ ଏହାକୁ ଆଉ ଦେଖିବ ନାହିଁ, ସିଏ ଚେଞ୍ଜ ହେଇକି ମାଇନସ୍ ଆସିଯାଇଛି। ଭଲ ଭାବରେ କଲାବେଳେ ଧ୍ୟାନ ଦେବ ଟିକେ, ମନକୁ ଏପଟ ସେପଟ ନ କରିକି ମୁଁ ଚିହ୍ନ ପରିବର୍ତ୍ତନ କରୁଛି, ଠିକ୍ କରୁଛି ତ, ତାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ। ୱାନ୍ସ ଚିହ୍ନ ପରିବର୍ତ୍ତନ ଓଲଟା ପାଲଟ ହେଇଯିବ ମାନେ ଆନ୍ସର ସିଧା ଆମର ଭୁଲ ବାହାରିବ। ତେଣୁ ଦେଖ, ଏଠି କ'ଣ ହେଇଯିବ? ଇଏ ମାଇନସ୍ 10, ଇଏ ମାଇନସ୍ 8 ଇକ୍ୱାଲ୍ ଟୁ 0। ତେବେ 2y minus 3y ମୋତେ କେତେ ଦେବ? ମାଇନସ୍ ୱାଇ ଦେବ। ଇଏ ମୋର ମାଇନସ୍ 18 ଇକ୍ୱାଲ୍ ଟୁ 0। ତେବେ ଏଇଠି ମୁଁ କେତେ ପାଇଯିବି? Minus y equal to plus 18, ଅର୍ଥାତ୍ ୱାଇ ଇକ୍ୱାଲ୍ ଟୁ ମୁଁ ପାଇଯିବି ମାଇନସ୍ 18, ଯେଉଁଟା ମୁଁ ପୂର୍ବରେ ମଧ୍ୟ ଦେଖିଥିଲି। ତେଣୁ ତୁମେ ଧାଡ଼ି ପ୍ରଣାଳୀ କର କିମ୍ବା ସ୍ତମ୍ଭ ପ୍ରଣାଳୀ କର, ଏନ୍ସର ସଦା ସର୍ବଦା ଗୋଟେ ହିଁ ବାହାରିବ। ବୁଝିହେଉଛି? ଇଏ ଥିଲା ତମର ଅପସାରଣ ପଦ୍ଧତି। ଏବେ ଦେଖ, ବଜ୍ରଗୁଣନ ପଦ୍ଧତି ପଢ଼ିବା। ଦେଖ, ବଜ୍ରଗୁଣନ ପଦ୍ଧତି ପଢ଼ିବା ପୂର୍ବରୁ କିଛି ଜିନିଷ ମୁଁ ତୁମକୁ କହିବି, ଟିକେ ଜାଣି ରଖିବା ଜରୁରୀ। ହେଲେ ସେଠି ଯେଉଁ ଫର୍ମୁଲା ଅଛି, ତୁମକୁ ବୁଝିବାରେ, ମନେ ରଖିବାରେ ବହୁତ ହେଲ୍ପ କରିବ। ଦେଖ, ସେ ଜିନିଷ କ'ଣ? ଗୋଟେ ଆସିବ ମ୍ୟାଟ୍ରିକ୍ସ ବୋଲି ଗୋଟେ ଜିନିଷ ଆସିବ। ଆରେ ନାଇଁ ରେ, ତମେ କ୍ଲାସ୍ କଥା ଭାବିବନି ଯେ ମୁଁ ମେଟ୍ରିକ୍ ପରୀକ୍ଷା ଦେବି ଆସନ୍ତା ବର୍ଷ 2027, ସିଏ ମ୍ୟାଟ୍ରିକ୍ସ ଭାବିବନି। ଏଠି ମ୍ୟାଟ୍ରିକ୍ସ ଅଲଗା ହେଲା। ଦେଖ, କ'ଣ ମ୍ୟାଟ୍ରିକ୍ସ ରହୁଛି ନା, ମ୍ୟାଟ୍ରିକ୍ସକୁ ଆମେ ଏଇ ଟାଇପ୍ର ଭାବରେ ଲେଖୁ, ଏମିତି କରିକି ଚିହ୍ନ ଦେଇକି ଲେଖୁ, ନହେଲେ ଏମିତି ବି ଲେଖୁ। ମାନେ ଗୋଟେ ମ୍ୟାଟ୍ରିକ୍ସକୁ ଆମେ ଯେଉଁ ଲେଖୁଛୁ, ମାନେ ମ୍ୟାଟ୍ରିକ୍ସ ଆକାର କେମିତି, ଦେଖିବା ପାଇଁ କେମିତି, ସେ କେଉଁ ଟାଇପ୍ର ରହେ ୟୁନିଭର୍ସରେ, ମ୍ୟାଥମେଟିକ୍ସରେ କେମିତି ରୁହେ ସିଏ ନା, ଏଇ ଟାଇପ୍ର କିଛି ଫର୍ମରେ ରୁହେ। ବୁଝି ହେଉଛି ତ? ଏଇ ଭିତରେ କ'ଣ ରୁହେ? ଭିତରେ କ'ଣ ରହିବ? ଆମେ କ'ଣ ଗଛ ଲଗେଇଦେବା? ନା ନା ନା, ଏଠି ସଂଖ୍ୟା ରଖିବା। କ'ଣ ନା ଦେଖ, ମୁଁ ବଡ଼ ସୋଟେ ଲେଖୁଛି ତାକି ତୁମେ ଭଲସେ ବୁଝିପାରିବ, ଡାଉଟ୍ କ୍ଲିୟର ହେବ। ଏଇ ଯେଉଁ ମ୍ୟାଟ୍ରିକ୍ସ ରହିଲା ତମର, ଯେତେବେଳେ ତମେ ଦଶମ ସାରିକି 11 ଯିବ, 12 ଯିବ, ଗୋଟେ ବିଷୟ ପୁରା ଅଛି, ପୁରା ପାର୍ଟିକୁଲାର ଗୋଟେ ବିଷୟ ଅଛି ମ୍ୟାଟ୍ରିକ୍ସ ହେଲା, ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନେଣ୍ଟ। ଦେଖ ତ, ତା ପୂର୍ବରୁ ତୁମେ ବେସିକକୁ ବୁଝି ଯାଇଥାଅ। ଦେଖ, ଏଇଠି ଏମିତି କିଛି ଥାଏ, A B C, D ଥିବ ଏମିତି। ମାନେ ଏଗୁଡ଼ା ଗୋଟେ ଗୋଟେ ଏଲିମେଣ୍ଟ ଗୁଡ଼ା, ଏ ଗୋଟେ ଏଲିମେଣ୍ଟ, ବି ଗୋଟେ ଏଲିମେଣ୍ଟ, ସି ଗୋଟେ ଏଲିମେଣ୍ଟ, ଡି ଗୋଟେ ଏଲିମେଣ୍ଟ। ଦେଖ, ଏଇ ଯେଉଁ ସିଧାଟାକୁ ଏମିତି ସିଧା ରହିଲା, ଏମିତି ସିଧା ରହିଲା, ଏଇ ଯେଉଁ ସିଧାଟାକୁ ଏଗୁଡ଼ାକୁ କ'ଣ କୁହାଯିବ? ମାନେ ସିଧା ସିଧା ଦେଖ, ସିଧା ସିଧା ମାନେ ଏଇ ଟାଇପ୍ର, ଏଗୁଡ଼ାକୁ କ'ଣ କୁହାଯିବ? କ'ଣ କୁହାଯିବ ରେ? ଧାଡ଼ି କୁହାଯିବ। କ'ଣ କୁହାଯିବ? ଧାଡ଼ି, ବା ତାକୁ ଇଂରାଜୀରେ ଆମେ ରୋ ବୋଲି କହିବୁ। କ'ଣ କହିବୁ? ରୋ ବୋଲି କହିବୁ। ହେଲା, ଠିକ୍ ସେମିତି ଏଇ ଟାଇପ୍ର ଦେଖ, ଏଇଟା ଆଇଲା, ଏମିତି ଆଇଲା, ଏଇଟାକୁ ଆମର କୁହାଯିବ କ'ଣ? ସ୍ତମ୍ଭ କୁହାଯିବ। କ'ଣ କୁହାଯିବ? ସ୍ତମ୍ଭ। ଇଂରାଜୀରେ ଆମେ କଲମ ବୋଲି ବି କହୁଛୁ। କ'ଣ କହୁଛୁ? କଲମ ବୋଲି ବି କହୁଛୁ। କ'ଣ କହିଲି? ରଟା ଆମର ସିଧା ସିଧା ଆସିବ, କଲମଟା ଆମର ଏଇ ଟାଇପ୍ର। ଏଗୁଡ଼ାକୁ ତମେ ଯଦି ଆହୁରି ଏମିତି ବି ପଢ଼ିବ ଇଂରାଜୀରେ, ଏଗୁଡ଼ା କୁହାଯିବ ହରାଇଜଣ୍ଟାଲ ଲାଇନ୍, ଏଗୁଡ଼ା କୁହାଯିବ ଭାର୍ଟିକାଲ ଲାଇନ୍। ଏଇ ଯେଉଁ ହରାଇଜଣ୍ଟାଲ ଲାଇନ୍ ରହିଲା, ଏଇଟା କ'ଣ କହିଲି ମୁଁ? ମନେ ରଖିବ, ଇଂଲିଶ ଟର୍ମ ଗୁଡ଼ାକୁ ଟିକେ ମନେ ରଖ। ଯେତେବେଳେ +2 ତମେ ସେଇ ଇଂରାଜୀରେ ହିଁ ପଢ଼ିବ। ଏବେ ଯଦି ଟିକେ ହାଲକା ଫୁଲକା ମାଇଣ୍ଡ ରଖିଥିବ ନା, ସେତେବେଳେ ତୁମକୁ ଅସୁବିଧା କରିବନି। ଏଟା କ'ଣ କୁହାଯିବ? ହରାଇଜଣ୍ଟାଲ ଲାଇନ୍। କ'ଣ କୁହାଯିବ? ହରାଇଜଣ୍ଟାଲ ଲାଇନ୍। ଆଉ ଏଇଗୁଡ଼ାକୁ କ'ଣ କୁହାଯିବ ତମର? ଭାର୍ଟିକାଲ ଲାଇନ୍। କ'ଣ କୁହାଯିବ? ଭାର୍ଟିକାଲ ଲାଇନ୍। ତ ସାର୍, ଏଠି ଏଇସବୁ ଜିନିଷ କହିବା ମାନେ କ'ଣ? ଦେଖ, ଏଇ ଯେଉଁ ରହିଲା ଏ ବି ସି ଡି, ଦେଖ ଏଠି ଧାଡ଼ି ଇଏ ଗୋଟେ ଦୁଇଟା ଧାଡ଼ି ଅଛି। କେତେ ଅଛି? ଦୁଇଟି ଧାଡ଼ି ଅଛି। ଏଠି କେତୋଟି ସ୍ତମ୍ଭ ଅଛି? ଦୁଇଟି ସ୍ତମ୍ଭ ଅଛି। ତାମାନେ ମୁଁ ଯଦି କହିବି ଏଇ ଯେଉଁ ରହିଲା ଏହାର ଅର୍ଡ଼ର ପଚାରିବି, ମୁଁ କ'ଣ ପଚାରିବି? ଏହାର ଅର୍ଡ଼ର କେତେ, ମାନେ କି ଭଳିଆ ଇଏ ଗୋଟେ ମ୍ୟାଟ୍ରିକ୍ସ ନା 2 ଗୁଣନ 2 ବର୍ଗ ମ୍ୟାଟ୍ରିକ୍ସ, ବର୍ଗ ବିଶିଷ୍ଟ ମାଟ୍ରିକ୍ସ। ଅର୍ଥାତ୍ ଏହାର ଅର୍ଡ଼ର ମାନେ କ'ଣ ରେ? ଅର୍ଡ଼ର ମାନେ ଆମେ ଏଇଆ ବୁଝିବା ଯେ ଏଠି ଏଇ ଯେଉଁ ଆମର ମାଟ୍ରିକ୍ସରେ ଧାଡ଼ି କେତେ ରହୁଛି, ସ୍ତମ୍ଭ କେତେ ରହୁଛି। ତାହେଲେ ଯେଉଁଠି ଧାଡ଼ି ଇକ୍ୱାଲ୍ ଟୁ ସ୍ତମ୍ଭ, ଯେଉଁ ମ୍ୟାଟ୍ରିକ୍ସରେ ଧାଡ଼ି ଇକ୍ୱାଲ୍ ଟୁ ସ୍ତମ୍ଭ ହୁଏ, ତାକୁ କୁହାଯାଏ ବର୍ଗ ମାଟ୍ରିକ୍ସ। ମନେ ରଖିବ, ତମ ବୁକ୍ରେ ବି ଅଛି, ଦେଖିପାରିବ। କ'ଣ କୁହାଯିବ? ବର୍ଗ ମାଟ୍ରିକ୍ସ କୁହାଯିବ ଯେଉଁଠି ଧାଡ଼ି ସଂଖ୍ୟା ଇକ୍ୱାଲ୍ ଟୁ ସ୍ତମ୍ଭ ସଂଖ୍ୟା। ଅର୍ଥାତ୍ ଯେଉଁ ମାଟ୍ରିକ୍ସରେ ଧାଡ଼ି ଯେତିକି ସ୍ତମ୍ଭ ସେତିକି, ତାକୁ ଆମେ କହିବା ବର୍ଗ ମାଟ୍ରିକ୍ସ। ଏଠି ଯେମିତି ଧାଡ଼ି 2 ସ୍ତମ୍ଭ 2, ସେଇଭଳିଆ ହେଇପାରିବ ଧାଡ଼ି 3 ସ୍ତମ୍ଭ 3, ଧାଡ଼ି 4 ସ୍ତମ୍ଭ 4, ଏଇଭଳି ହେଇପାରିବ। ସେ ସବୁକୁ କୁହାଯିବ ଗୋଟେ ଗୋଟେ ବର୍ଗ ମ୍ୟାଟ୍ରିକ୍ସ। ତ ମ୍ୟାଟ୍ରିକ୍ସରୁ ଏବେ ଆସିବା ଆମେ ଡିଟରମିନାଣ୍ଟକୁ ଯିବା। କୋଉଠିକୁ ଯିବା? ଏବେ ଆସିବ ଡିଟରମିନାଣ୍ଟକୁ। ଡିଟରମିନାଣ୍ଟ ଦେଖିବା ପାଇଁ କେମିତି ନା ସେଇ ଟାଇପ୍ର, ବାସ୍ ଖାଲି ଏମିତି ଗାର ରହିବ। ଏହାର ଏମିତି ଆସୁଥିଲା କିଛି, ଏଇ ବନ୍ଧନୀ ବର୍ଗ ବନ୍ଧନୀ ଟାଇପ୍ର ଆସୁଥିଲା। ଏଠି ବାସ୍ ଦୁଇଟା ଗାର ଏମିତି ଆସିବ। ଏଠି ବି ଠିକ୍ ସେମିତି, ଏଠି ଏ ରହିବ, ଏଠି ବି ରହିବ, ଏଠି ସି ରହିବ, ଏଠି ଡି ରହିବ। ଏଟା କୁହାଯିବ ଡିଟରମିନାଣ୍ଟ କୁହାଯିବ, ଆଉ ଏହାକୁ କୁହାଯିବ ଆମର ମ୍ୟାଟ୍ରିକ୍ସ କୁହାଯିବ। ତମ ବୁକ୍ରେ ଅଛି ଡିଟରମିନାଣ୍ଟର ମୂଲ୍ୟ କାଢ଼ିବା ପାଇଁ ଫର୍ମୁଲା ଅଛି। ତ ଇଏ ଯେଉଁ ଡିଟରମିନାଣ୍ଟ ରହିଲା, ମୁଁ ଏହାକୁ ଯଦି ଏ କହିବି, ଏ ଗୋଟେ ଡିଟରମିନାଣ୍ଟ, ଏ ର ମୂଲ୍ୟ କେତେ ହେଇଯିବ? ମତଲବ ଏ ର ଏ କିଏ ରେ ଡିଟରମିନାଣ୍ଟ ନେଲି ମୁଁ, ମାନେ ଡିଟରମିନାଣ୍ଟର ମୂଲ୍ୟ କେତେ ହେଇଯିବ? ବାସ୍ ଦେଖ ମୁଁ କ'ଣ କରୁଛି ଏବେ, ଏହାକୁ ନେବ ଏଇଠି ଗୁଣିଦେବ ଏ ଗୁଣନ ଡି, ମାଇନସ୍ କରିବ ବି ଗୁଣନ ସି, ବି ଗୁଣନ ସି। କ'ଣ କଲି ଭଲସେ ଦେଖ। ମୁଁ କହିଲି ଏ ଗୁଣନ ଡି କରିବ, ମାନେ ଏଇ ଏ ଇଏ ଡି ରହିଲା, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍, ଆମର ବଜ୍ର ଗୁଣନ କରିବା ଆମେ ଏଇ ଟାଇପ୍ର ଏମିତି ଗୁଣିବା ହେଲା। ତାମାନେ ଏ ଗୁଣନ ଡି ମାଇନସ୍ ବି ଗୁଣନ ସି, ଏଇଟା ହେଇଯିବ ତମର ଡିଟରମିନାଣ୍ଟର ମୂଲ୍ୟ। ଏଇଥିପାଇଁ କହୁଛି ଏବେ ଯେଉଁ ଆମେ ବଜ୍ର ଗୁଣନ ପଦ୍ଧତି ପଢ଼ିବା, ସେଇଠି ଦେଖ ଆମର ଇଏ କାମରେ ଆସିବ। କ'ଣ ତୃତୀୟରେ ଆସିଲା ଆମର କ'ଣ? ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତି କ'ଣ କହୁଛି ନା ଆମର ରହିଲା ଏ ୱାନ୍ ଏକ୍ସ ଗୋଟେ b one y plus c one equal to 0, ଇଏ ମୋର ସମୀକରଣ 1। ଟୁରେ କ'ଣ ଅଛି? A two x plus b two y plus c two equal to 0 ହେଲା। ଚାଲ ମୁଁ ତାକୁ ଏଇଠି ଲେଖିଦେଉଛି, ହେଲେ ଟିକେ ବୁଝିବା ପାଇଁ ତୁମକୁ ସହଜ ହେବ। ଏଇଠି ଲେଖିଦେଲି a two x plus b two y plus c two equal to 0। ଦେଖ ବଜ୍ରଗୁଣଟା ଦେଖ, ଆମେ ଏକ୍ସ ବାହାର କରିବା ଏଇଠି ଲେଖିବା, ୱାଇ ବାହାର କରିବା ଏଇଠି ଲେଖିବା, ୱାନ୍ ବାହାର କରିବା ଏଇଠି ଲେଖିବା। ତ କେମିତି ବାହାର କରିବା ଦେଖ, କ'ଣ କହିଲି ମୁଁ, କେମିତି ଏଠି ଫର୍ମୁଲାକୁ ବାହାର କରିବା। ଦେଖ ଯେତେବେଳେ ଏକ୍ସ କଥା ଆସିବ ତମେ ଏକ୍ସକୁ ଢାଙ୍କି ଦିଅ। ଏକ୍ସ କଥା ଯେତେବେଳେ ମୁଁ କହୁଛି ମାନେ ଏକ୍ସ ତଳେ ମୁଁ କ'ଣ ଲେଖିବି, ଏକ୍ସ ଘରକୁ ଢାଙ୍କି ଦିଅ।
ଏବେ ଲେଖିବା କ'ଣ? ଆମେ ଲେଖିବା B1, ଏଠି C1, B2, C2, ତାର ଡିଟରମିନେଣ୍ଟ ନେବା। ବୁଝି ହେଉଛି ମୁଁ କ'ଣ କହିଲି? ଏକ୍ସ ତଳେ ଯେତେବେଳେ ଲେଖିବା, କ'ଣ ଲେଖିବା ନା ଏକ୍ସ ଘରକୁ ଡାଙ୍କି ଦିଅ, ୱାଇର ସହଗ B1 Y, ସରି, ଆମର Y1, ସରି, ହଁ, ୱାଇର ସହଗକୁ ଗୋଟେ ସାଇଡ୍ ରଖିବ, ଗୋଟେ ଧାଡ଼ି କରିବ, ଆଉ ଗୋଟେ ଜାଗାରେ C1 C2 ରହିବ। ମାନେ ମୁଁ ଏଇଆ ତ ମୁଁ କହିବା ପାଇଁ ଚାହୁଁଛି, ଯାହାର ବି ଆମେ ତଳେ ଲେଖୁଛୁ, ଲେଟ୍ସ ସେ ମୁଁ କହିଲି ୱାଇକୁ ଲେଖିଲି। ଏବେ ଦେଖ, ୱାଇକୁ ଢାଙ୍କିଲି, ରହିଲା କିଏ? A1 ରହିବ, ଏପଟେ ଆମର C1 ରହିବ, ଏପଟେ A2 ରହିବ, ଏପଟେ ଆମର C2 ରହିବ। ଯାହା ଲେଖିଲି ତାର ଡିଟରମିନେଣ୍ଟ ନେବ। ତେଣୁ ଡିଟରମିନେଣ୍ଟ ମୂଲ୍ୟ ଯଦି ଆମେ ଜାଣିନଥିବା, କେମିତି କାଢ଼ିବା? ସେଇଥିପାଇଁ ଆଗ ଡିଟରମିନେଣ୍ଟ ପଢ଼ିଦେଲୁ ଆମେ। ତେବେ ଏବେ ୱାନ୍ ୱାନ୍ ମାନେ ସି ଘର କଥା ବୁଝିବା। ସି ଘରକୁ ଢାଙ୍କି ଦିଅ, କିଏ ଆସିବ ନା A1 ଆସିବ, B1 ଆସିବ, A2 ଆସିବ, B2 ଆସିବ। ତାଙ୍କର ଡିଟରମିନେଣ୍ଟ ନେଇଯିବା ଏବେ। ବୁଝିହେଲା? ଏତିକି ଯାଇ ବୁଝିହେଲା? କିଭଳି କଲି ନା ଯାହାର ତଳେ ମୁଁ ଭ୍ୟାଲୁ ବାହାର କରିବା ପାଇଁ ଚାହୁଁଛି, ଏକ୍ସ ଯଦି ଚାହୁଁଛି ଏକ୍ସ ଘରକୁ ଢାଙ୍କି ଦେବି, ତେବେ ତାଙ୍କର ବାକି ଯେଉଁଗୁଡ଼ା ରହିଗଲା ତାଙ୍କର ଡିଟରମିନେଣ୍ଟ ମୂଲ୍ୟ ନେବି। ଠିକ୍ ସିମିଲାର ଏଇ ଟାଇପ୍ର କରିବା ଆମେ। ତେବେ ଏବେ ଦେଖ, ଏବେ ଇଏ କ'ଣ ହେଇଯିବ? ଏକ୍ସ ଡିଭାଇଡ୍ ବାଇ, ଦେଖ, ଇଏ ମୋର ଏହା ସାଙ୍ଗରେ ଗୁଣି ହେବ, ଇଏ ମୋର ଏହା ସାଙ୍ଗରେ ଗୁଣି ହେବ, ଦେନ୍ ତାଙ୍କ ଭିତରେ ମାଇନସ୍ ହେବ। ଏଇଟା ହିଁ ତ ଡିଟରମିନେଣ୍ଟର ମୂଲ୍ୟ ମୁଁ କହିଥିଲି। ମାନେ କ'ଣ ହେଇଯିବ ନା B1 C2 minus B2 C1 ହେଇଯିବ ଏଠି। ତାପରେ କ'ଣ ହେଇଯିବ? ସେମିତି ୱାଇ ତଳେ କ'ଣ ହେଇଯିବ ନା ଇଏ ଏହା ସହିତ ଇଣ୍ଟୁ ହେବ, ମାନେ A1 C2 minus ଇଏ ଏହା ସହିତ A2 C1 equal to one by, ଏମାନେ ବି ସେମିତି କ'ଣ ହେଇଯିବେ? A1 B2 minus A2 B1। ଅର୍ଥାତ୍ ଏଠି ଦେଖ, 1 2 ଷ୍ଟାର୍ଟ ହେଉଛି, ସେଠି 2 1 ଷ୍ଟାର୍ଟ ହେଉଛି। ଏଠି ବି ସେମିତି ଦେଖ, 1 2 2 1, 1 2 2 1। ଏଇଭଳିଆ ବି ତୁମେ ଚାହିଁଲେ ମନେ ରଖିପାରିବ। ତ ଏଠୁ ଏକ୍ସ କିଭଳି ବାହାର କରିବା ନା ଦେଖ, ଏଟାକୁ ଆମେ ଟିକେ ଏଇ ଟାଇପ୍ର ଲେଖିବା। ଦେଖ, ମୁଁ ଏଟାକୁ ତୁମେ ଏମିତି ଲେଖିପାରିବି। ଦେଖ, ଲେଟ୍ସ ମୁଁ କହିଲି ଏକ୍ସ ବାଇ ଏଠି 2 ହେଇଗଲା, ଏଠି ୱାଇ ବାଇ 3 ହେଇଗଲା, ଏଠି 1 ବାଇ 5 ହେଇଗଲା। ଆଗ ବୁଝ, ଦେନ୍ ଏଇଠୁ ଆମେ ବାହାର କରିବା। ତାହେଲେ ମୁଁ କ'ଣ କରିବି? ଯେତେବେଳେ ଏକ୍ସର ଭ୍ୟାଲୁ ବାହାର କରିବି, ଏକ୍ସ ବାଇ 2 ସହିତ ଏଇ 1 ବାଇ 5କୁ ଥରେ ଲେଖିବି, ଏଇଟା ସହିତ ଏଇଟାକୁ ଲେଖିବି। ତେବେ ବଜ୍ରଗୁଣନ ଏବେ କରିଦେଲେ ବାହାରି ଯିବନି? 5x equal to 2, ଏଇଠି ଏକ୍ସ ଇକ୍ୱାଲ୍ ଟୁ ଆସିଯିବ କେତେ? 2 ବାଇ 5, ଯେତେବେଳେ ଏକ୍ସର ଭ୍ୟାଲୁ ବାହାର କରୁଛି। ଠିକ୍ ସେମିତି ଯେତେବେଳେ ମୁଁ ୱାଇର ଭ୍ୟାଲୁ କାଢ଼ିବି, ତାମାନେ ୱାଇ ବାଇ 3 ସହିତ 1 ବାଇ 5କୁ ଲେଖିବି, y by 3 equal to 1 by 5। ଠିକ୍ ସେଇଭଳି ବଜ୍ରଗୁଣନ କରିଦିଅ, 5y equal to 3, y equal to ଆସିଯିବ 3 ବାଇ 5। ବୁଝି ହେଉଛି? ତାମାନେ ମୁଁ ଏଠି ଏବେ ଏଇଆ କହିବା ପାଇଁ ଚାହୁଁଛି, ଯଦି ମୁଁ ଏକ୍ସର ମୂଲ୍ୟ କାଢ଼ିବି, ଏଠି କ'ଣ ହେଇଯିବ ନା ଏଇଟା ସହିତ ପୁରାପୁରି ଏଇଟାକୁ ମୁଁ ଲେଖିବି। ଅର୍ଥାତ୍ କେତେ ହେଇଯିବ? X by b1 c2 minus b2 c1 equal to 1 by a1 b2 minus a2 b1। ତ ଏଇଠୁ ମୁଁ ସେଇଭଳି ସମାଧାନ କଲେ ଏକ୍ସର ମୂଲ୍ୟ କେତେ ପାଇଯିବି ନା ଆସିଯିବ ମୋର ହେଉଛି b1 c2 minus b2 c1 divided by a1 b2 minus b2 a1। ଏଇଟା ତମର ଏକ୍ସର ଭ୍ୟାଲୁ ଆସିଯିବ। ଏଟା ମୁଁ ତାକୁ ପୁରା ଡେରିଭେସନ୍ କରିକି ତୁମକୁ ଦେଖେଇଲି। ଯଦି ଆମର ଏଇ ଟାଇପ୍ର କିଛି ସମୀକରଣ ଦେଇଥିବ, ଆମେ ଏମିତି କରିବା। ହେଲା? ତେବେ ଏମିତି ୱାଇ ବି ମୁଁ କ'ଣ ବାହାର କରିପାରିବି ନା ଏଇଠି ମୁଁ ଠିକ୍ ସେଇଭଳି ୱାଇ ମଧ୍ୟ ବାହାର କରିପାରିବି। କ'ଣ ବାହାର କରିପାରିବି? ହେଇଯିବ ଆମର a1 c2 minus a2 c1 divided by a1 b2 minus a2 b1 ହେଇଯିବ। ଏଇଭଳି ଭାବରେ ୱାଇର ଭ୍ୟାଲୁ ମଧ୍ୟ କାଢ଼ିପାରିବେ। କେମିତି ନା ଏଇ ୱାଇର ଭ୍ୟାଲୁକୁ ଆମେ ଏହା ସହିତ କ'ଣ କରିବା? ସମାନ କରିବା, ଦେନ୍ ବଜ୍ରଗୁଣନ କରିଦେବା। ବୁଝି ହେଉଛି? ଏମିତି ଏକ୍ସ ଆଉ ୱାଇର ଏଠୁ ଭ୍ୟାଲୁ ବାହାର କରିବା। ଏଟା ଥିଲା ଆମର କ'ଣ? ବଜ୍ରଗୁଣନ ପଦ୍ଧତି। ଯେତେବେଳେ ଏକ୍ଜାମ୍ପଲ୍ କରିବା, ଆହୁରି ଭଲ ଭାବରେ ବୁଝିପାରିବା। ଏବେ ଆଉ ଗୋଟେ ଶେଷରେ ଅଛି ତମର କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ଆଉ ତମର ଯେଉଁ ରହିଲା ଆମର ବଜ୍ରଗୁଣନ ପଦ୍ଧତି, ସିମିଲାର ଅଛି ତାଙ୍କ ସହିତ ଟିକେ। ଏଠି କ'ଣ ଆସିବ ନା ସେଇ ଧରିନିଅ ତମର ଏଠି ଏ ୱାନ୍ ଏକ୍ସ ହେଇଗଲା, ସେଇ ସେମ୍ ଜିନିଷ b1 y c1 equal to 0। ଏପଟେ ରହିଲା ଆମର a2 x plus b2 y plus c2 equal to 0। ଇଏ ମୋର ୱାନ୍, ଇଏ ମୋର ଟୁ। ଏଠି କ'ଣ କ'ଣ ଆସିବ ନା ଗୋଟେ ଡେଲ୍ ଆସିବ, ଗୋଟେ ଡେଲ୍ ଏକ୍ସ ଜିନିଷ ଆସିବ ଏଣ୍ଡ ଆଉ ଗୋଟେ କ'ଣ ଆସିବ? ଡେଲ୍ ୱାଇ।
ମାନେ ଗୋଟାକୁ ରିପ୍ରେଜେଣ୍ଟ କରିବା। ଏଠି ଡେଲ୍ ଏକ୍ସ ମାନେ କ'ଣ ବୁଝିବା। ମୁଁ ଏ ଯେଉଁ ତ୍ରିଭୁଜ ଦେଖୁନ, ତାକୁ ଡେଲ୍ କହିବା। ଏଠି କ'ଣ କହିବା? ଡେଲ୍ କହିବା। ତ ଡେଲ୍ ମାନେ କ'ଣ କହୁଛି, ଗୋଟେ ଗୋଟେ ସବୁ ଫର୍ମୁଲା କହୁଛି। ଡେଲ୍ କେମିତି ବାହାର କରିବା, ଡେଲ୍ ଏକ୍ସ କେମିତି ଆସିବ, ଡେଲ୍ ୱାଇ କେମିତି ଆସିବ, ଦେନ୍ ଏକ୍ସ କେମିତି ବାହାର କରିବା, ୱାଇ କେମିତି ବାହାର କରିବା। ତ ଦେଖ, ଆମେ ଏଇଠି ଏକ୍ସ କିଭଳି ପାଇବା ନା ଡେଲ୍ ଏକ୍ସ ବାଇ ଡେଲ୍ କରିବା। ଆଉ ୱାଇ କେମିତି ପାଇବା? ଡେଲ୍ ୱାଇ ବାଇ ଡେଲ୍ କରିବା। ଇଏ ହେଉଛି କ୍ରାମର୍ସ ରୁଲ୍ କହିଲେ ବାବା। ବାବା କ୍ରାମର୍ସ ଆମର କ'ଣ କହିଲେ ନା କହିଲେ ଏକ୍ସ ତୁ କିଭଳି ପାଇବୁ ନା ଡେଲ୍ ଏକ୍ସକୁ ଯେତେବେଳେ ଡେଲ୍ ସହିତ ହରଣ କରିବୁ, ଏକ୍ସ ପାଇଯିବା। ଆଉ ୱାଇ କେମିତି ପାଇବା ନା ଡେଲ୍ ୱାଇକୁ ଡେଲ୍ ସହିତ ହରଣ କରିଦେଲେ ଆମେ ୱାଇ ପାଇଯିବା। ତ ସାର୍, ଏଇ ଡେଲ୍ ଏକ୍ସ ପୁଣି କେମିତି ଆସିବ, ଡେଲ୍ କେମିତି ଆସିବ, ଡେଲ୍ ୱାଇ କେମିତି ଆସିବ? ନା କାହିଁକି ଅସ୍ତବ୍ୟସ୍ତ ହେଉଛୁ, ରହ, କରିବା, ଦେଖିବା କେମିତି ବାହାରିବ। ନା ଦେଖ, ଡେଲ୍ ମାନେ ତମେ ଏଇଟାକୁ କମ୍ପେୟାର କର C1 and C2 term ସହିତ, ଯେଉଁ ଆମର ରହିଲେ କ'ଣ, ଯେଉଁ ବଜ୍ରଗୁଣନ ପଦ୍ଧତିରେ ଆମେ ଯେଉଁ ଦେଖିଥିଲୁ C1 C2 term, ତାକୁ କମ୍ପେୟାର କର ଡେଲ୍ ସହିତ। ଏ ଯେଉଁ ଡେଲ୍ ଏକ୍ସ ରହିଲା, ଏକ୍ସ ଟର୍ମ ସହିତ କମ୍ପେୟାର କର। ଡେଲ୍ ୱାଇ ଯେଉଁ ରହିଲା, ୱାଇ ଟର୍ମ ସହିତ କନେକ୍ଟ କର। ହେଲା? ତ କେମିତି ବାହାର କରିବା ଏବେ ଦେଖ। ନା ଡେଲ୍ କେମିତି ବାହାରିବ? C1 C2କୁ ରଖିଦିଅ, C1 C2କୁ ରଖିଦିଅ। ରହିଲା କିଏ ଆମର? ଏ ୱାନ୍, ଏପଟେ ରହିଲା ବି ୱାନ୍, ଏପଟେ ରହିଲା ଏ ଟୁ, ଏପଟେ ରହିଲା ବି ଟୁ। ତାଙ୍କର ବାସ୍ ନେଇଯାଉ ଡିଟରମିନେଣ୍ଟ ମୂଲ୍ୟ। ବୁଝି ହେଉଛି? ତା ମାନେ ଡିଟରମିନେଣ୍ଟ ମୂଲ୍ୟ କେତେ ହେଇଯିବ ରେ ଏହାର? ଏହାକୁ ଏହା ସହିତ ଗୁଣି ଦିଅ, ଏହାକୁ ଏହା ସହିତ ଗୁଣି କରିଦିଅ, ବାକି ବାସ୍ ମଝିରେ ମାଇନସ୍ ଚିହ୍ନ ଗୋଟେ ରଖିଦିଅ। ମାନେ ମୁଁ ଏଇଆ କହିବା ପାଇଁ ତୁମକୁ ଚାହୁଁଛି, ଏ ୱାନ୍ ଗୁଣନ B2 minus A2 ଗୁଣନ ବି ୱାନ୍ ହେଇଯିବ। ଅର୍ଥାତ୍ ଏଟା ହେଇଯିବ ମୋର A1 B2 minus A2 B1। ଇଏ ହେଇଗଲା ତମର ଡେଲ୍ ବାଲା। ଡେଲ୍ ବାଲା ମୁଁ କ'ଣ କହିଲି? କନଷ୍ଟାଣ୍ଟ ଟର୍ମ ସହିତ, ମାନେ ଏଇ ଯେଉଁ C1 C2 ରହିଲେ ତାକୁ ଦେଖିଦିଅ, ଲୁଚେଇ ଦିଅ ତାକୁ, ବାକି ଯେଉଁଟା ରହିଲା ତାର ଡିଟରମିନେଣ୍ଟ କାଢ଼। ଏବେ ଦେଖ, ମୁଁ ଡେଲ୍ ଏକ୍ସ କ'ଣ କହିଲି ନା ଡେଲ୍ ଏକ୍ସ ହେଉଛି ଏକ୍ସ ବାଲା ଟର୍ମକୁ ଢାଙ୍କି ଦିଅ, ମାନେ ଏଇଟା ଢାଙ୍କି ଦିଅ। କ'ଣ କ'ଣ ହେଇଯିବ ତେବେ ଏଠି? ବି ୱାନ୍ ହେଇଯିବ, ସି ୱାନ୍ ହେଇଯିବ, ବି ଟୁ ହେଇଯିବ, ସି ଟୁ ହେଇଯିବ। ବାସ୍, ତାର ଡିଟରମିନେଣ୍ଟ ନେଇଯିବା। କ'ଣ ହେଇଯିବ ନା ବି ୱାନ୍ ସହିତ ସି ଟୁକୁ ଇଣ୍ଟୁ କରିବା, B1 C2 minus ଏଟାକୁ ଏହା ସହିତ ବି ଟୁ ସି ୱାନ୍। ଇଏ ହେଇଗଲା ଆମର ଡେଲ୍ ଏକ୍ସର ମୂଲ୍ୟ। ଠିକ୍ ସେମିତି ଡେଲ୍ ୱାଇର ମୂଲ୍ୟ କେତେ ହେଇଯିବ ନା ୱାଇ ବାଲା ଟର୍ମକୁ ଢାଙ୍କି ଦିଅ, ୱାଇ ଢାଙ୍କି ଦିଅ, ତାହେଲେ କିଏ ହେଇଯିବ? ଏପଟେ ଏ ୱାନ୍, ସେପଟେ ସି ୱାନ୍, ଏଠି ଏ ଟୁ, ଏଠି ସି ଟୁ। ଏମାନଙ୍କର ଡିଟରମିନେଣ୍ଟ ମୂଲ୍ୟ ନେଇଯିବା। କ'ଣ ହେଇଯିବ? A1 C2 minus A2 C1। ତ ଏଇଭଳି ଭାବରେ ଆମେ ଡେଲ୍ର ଭ୍ୟାଲୁ ପାଇଲୁ, ଡେଲ୍ ଏକ୍ସ ପାଇଲୁ, ଡେଲ୍ ୱାଇ ପାଇଲୁ। ବାସ୍, ଏଇ ଫର୍ମୁଲା ୟୁଜ୍ କରିଦିଅ, ଏବେ ପାଇଯିବା ଆମେ ଏକ୍ସ ଆଉ ୱାଇ ଭ୍ୟାଲୁ। ଇଏ କିଏ ଏଗୁଡ଼ା ସବୁ କ'ଣ କହିଲେ? ଇଏ କ୍ରାମର୍ସ ବାବା କହିଲେ। ଇଏ କହିଲେ ଯେ ମୁଁ ଏକ୍ସକୁ ଏଇଭଳି ପାଇବି, ୱାଇକୁ ଏଇଭଳି ପାଇବି, ଯୋଉଠି ଡେଲ୍ ମୋର ଭ୍ୟାଲୁ ଏଇଟା ଦେବ, ଡେଲ୍ ଏକ୍ସ ମୋର ଏଇଟା ଦେବ, ଡେଲ୍ ୱାଇ ମୋର ଏଇଟା ଦେବ। ଇଏ ଯେଉଁ ଚାରିଟା ମେଥଡ଼ ଥିଲା ଆମେ ଭଲ ଭାବରେ ବୁଝିଲୁ। ବାସ୍, ଏବେ ଗୋଟେ କନସେପ୍ଟ ଖାଲି ବାକି ରହିଛି। ଦେଖ, ସେ କନସେପ୍ଟଟା କ'ଣ ନା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଟିକେ ବୁଝ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଯେତେବେଳେ ତମର 1C ଯେଉଁ ପ୍ରୋବ୍ଲେମ ରହିଛି, ସେଇଠି କଲାବେଳେ ଭରପୁର ମାତ୍ରାରେ ତମକୁ ସହଯୋଗ କରିବ। ନା କ'ଣ ଦେଖ, ମୁଁ ଯଦି ଗୋଟେ ସଂଖ୍ୟା ନେଲି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 56, ଏଟାକୁ ମୁଁ ଲେଖିପାରିବି 10 ଗୁଣନ 5 ପ୍ଲସ୍ 6 ବୋଲି ଲେଖିପାରିବି। ଲେଖିହେବ, ହଁ କି ନାଇଁ ରେ? ଠିକ୍ ସେଭଳି ମୁଁ ଆଉ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 27, ଏଟାକୁ ଲେଖିପାରିବି 10 ଗୁଣନ 2 ପ୍ଲସ୍ 7 ବୋଲି ଲେଖିହେବ। ମୁଁ ଯଦି ଆଉ ଗୋଟେ ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବି, ମୁଁ କହିଲି 45, ତ ଲେଖିପାରିବି 10 ଗୁଣନ 4 ପ୍ଲସ୍ 5, ହଁ କି ନାହିଁ? ତେବେ ଦେଖ, ମୋତେ ଏଇଭଳିଆ ଯେତେ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲେ, ଯେତେ ବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲେ, ତାକୁ ମୁଁ ଏଇ ଫର୍ମରେ ଲେଖିପାରିବି ନା 10 ଗୁଣନ ଏକ୍ସ ପ୍ଲସ୍ ୱାଇ ବୋଲି, ବା ତମେ ଏଟା ବି ଏମିତି ଲେଖିପାରିବ 10 ଗୁଣନ ୱାଇ ପ୍ଲସ୍ ଏକ୍ସ ବୋଲି। ତାମାନେ ଏଠି 10 ମୋର କନଷ୍ଟାଣ୍ଟ ରହିବ, ଏକ୍ସ ଆଉ ୱାଇ ତାଙ୍କ ଭିତରେ ଅଦଳ ବଦଳ ହେବେ। ବୁଝିହେଉଛି? କିଏ କିଏ କାହାକୁ 10 ଏକ୍ସ ପ୍ଲସ୍ ୱାଇ ବୋଲି ବି ଧରନ୍ତି, କିଏ କିଏ 10 ୱାଇ ପ୍ଲସ୍ ଏକ୍ସ ବୋଲି ବି ଧରନ୍ତି। ଇଏ ଯେଉଁ ଜିନିଷ ବାହାରିଲା, ଇଏ କ'ଣରେ ନା ଇଏ ହେଇଗଲା ମୋର ଏଇ ଜିନିଷଟା ମୁଁ କହିବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସାଧାରଣ ରୂପ। ମାନେ ଦୁନିଆରେ ଯେତେ ବି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲେ, ଏଇ ଫର୍ମାଟରେ ହିଁ ଆମକୁ ମିଳିବେ। ବୁଝି ହେଉଛି?
ତ କିଏ କିଏ 10 x plus y ବି ଧରୁଛନ୍ତି, କିଏ କିଏ 10 y plus x ଧରୁଛନ୍ତି। ଯେଉଁଟା ଧରିଲେ ବି ଆନ୍ସର୍ ଆମର ସେମ୍ ହିଁ ଆସିବ। ଯେଉଁଠି ସବୁଠୁ ମନେ ରଖିବା ଜିନିଷ ହେଉଛି କ'ଣ? ଏକ୍ସ ଆଉ ୱାଇ ଏମାନେ ଅଙ୍କ। ଏମାନେ କ'ଣ ହେଇଗଲେ? ଅଙ୍କ ହେଇଗଲେ ବା ସଂଖ୍ୟା ବୋଲି ବି ଆମେ କହିପାରିବା। କ'ଣ କହିଲି? 10 ଏକ୍ସ ପ୍ଲସ୍ ୱାଇରେ ଇଏ ଯେଉଁ ଏକ୍ସ ଆଉ ୱାଇ ରହିଲେ, ଏଗୁଡ଼ା ଗୋଟେ ଗୋଟେ ଅଙ୍କ ହେଇଗଲେ ବା ସଂଖ୍ୟା ହେଇଗଲେ। ତାମାନେ ମୁଁ ଯଦି କହିବି, ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ରହିଲା, ତାର ଅଙ୍କଦ୍ୱୟକୁ ଅଦଳ ବଦଳ କରି ଲେଖିଲେ, ଅଦଳ ବଦଳ କରି ଲେଖିଲେ ଜିନିଷଟି ମୋର କ'ଣ ହେଇଯିବ ଦେଖ। ମାନେ ଯଦି ମୁଁ ଏହା କଥା ଧରିବି, ଏକ୍ସ ଯିବ ୱାଇ ପାଖକୁ, ୱାଇ ଆସିବ ତୁମର ଏକ୍ସ ପାଖକୁ, ଅର୍ଥାତ୍ କ'ଣ ହେଇଯିବ ନା 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ମାନେ ମୁଁ ଯଦି 10 ଏକ୍ସ ପ୍ଲସ୍ ୱାଇଟା ଧରିଥିଲି, ତେବେ ତାର ଯଦି ଅଙ୍କ ଗୁଡ଼ାକୁ ଅଦଳ ବଦଳ କରିବି, 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ଯଦି ମୁଁ 10 ୱାଇ ପ୍ଲସ୍ ଏକ୍ସ ଧରିବି, ତେବେ 10 ଏକ୍ସ ପ୍ଲସ୍ ୱାଇ ହେଇଯିବ। ମାନେ ଅଙ୍କଦ୍ୱୟ ମନେ ରଖିବା ଜରୁରୀ ତମର। ଏଇ ଯେଉଁ ସାଧାରଣ ରୂପ ରହିଲା, ଏକ୍ସ ଆଉ ୱାଇ କିଏ? ଏକ୍ସ ୱାଇ କିଏ ନା ଗୋଟେ ଗୋଟେ ଅଙ୍କ ବା ଗୋଟେ ଗୋଟେ ସଂଖ୍ୟା। ତ ଇଏ ଥିଲା ଯେଉଁ ସରଳ ସହସମୀକରଣ ପୁରା ଓଭରାଲ୍ କନସେପ୍ଟ। ସବୁ କନସେପ୍ଟ ମୁଁ ଆଜି ସାରିଦେଲି। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା, ସେଠି ପୁରା ଭଲ ଭଲ କ୍ୱେଶ୍ଚନ୍ ଆଣିବି, ପୁରା ଯେଉଁଗୁଡ଼ା ତମର PYQ ପୂର୍ବରୁ ଆସିଛି, ଆସିପାରିବ, ତାକୁ ଭଲସେ ଆମେ ବୁଝିବା। ତମର କାମ ଏତିକି ରହିଲା, ଯେଉଁ ଦୁଇଟା ଭିଡ଼ିଓ ମାଧ୍ୟମରେ ମୁଁ ତୁମର କନସେପ୍ଟକୁ କହିଲି, ତାକୁ ଭଲ ଭାବରେ କପିରେ ଲେଖିବ। ଯେଉଁ ଜିନିଷ ସବୁଠୁ ବଡ଼ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁ ସାଇଡ଼୍ରେ ମୁଁ ଷ୍ଟାର ମାର୍କ କରିକି ଲେଖୁଛି, ତାକୁ ଭୁଲିବନି କେତେବେଳେ ବି। ବେସିକ୍ ଜିନିଷ ମନେ ରଖିବା ଜରୁରୀ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା।